ସିଆଟିକା ରୋଗ ହେଲେ ମାନେ ସେକ୍ସ ପାୱାର କମିଯାଏ?
ନିହାତି, ବହୁତ ସାରା ପେସେଣ୍ଟ ଆସୁଛନ୍ତି ଯାହାର ମାନେ ସିଭିଅର ଆମର ସିଆଟିକା ପେନ୍ ଅଛି ବି ନର୍ଭ କମ୍ପ୍ରେସନ୍ ଅଛି, ଯେଉଁଟାକି ସେ ନର୍ଭଟା ଆମର ହେଉଛି ଆମର ମଳଦ୍ୱାର ବା ମୂତ୍ରାଶୟକୁ ସେଇଟା ସପ୍ଲାଏ କରିଥାଏ। ସେଇଟା ଯେହେତୁ କମ୍ପ୍ରେସନ୍ ହେଇଗଲେ ସେକ୍ସ ପାୱାର ତ ନିହାତି କମିଯାଏ। ଆଉ ଆପଣ ଏମିତି ବି ହେଇପାରେ କି ଆପଣ ଆଗକୁ ପିଲା ଛୁଆଙ୍କ ବି ନ ହେଇପାରନ୍ତି। ଆପଣ ଯଦି 1ରୁ 2 ବର୍ଷ ମେଡ଼ିସିନ କନଷ୍ଟାଣ୍ଟଲି ପେନ୍ କିଲର୍ ଖାଉଛନ୍ତି ଆପଣ କେଉଁ ବି ପେନ୍ ପାଇଁ, ତ ଆପଣଙ୍କର ଡେଫିନେଟଲି କିଡ଼ନୀ ପ୍ରୋବ୍ଲେମ୍ ବାହାରିବ। ଝାଡ଼ା ପରିସ୍ରା ଜମା ବି କଣ୍ଟ୍ରୋଲ ରହିବନି।
ମାନେ କ'ଣ ଅଟୋମେଟିକ୍?
ଅଟୋମେଟିକ୍ ବି ହେଇଯାଇପାରେ, ଆପଣଙ୍କର କାଶ ଛିଙ୍କ ବେଳେ ବି ହେଇଯାଇପାରେ।
ସେ ମେରୁଦଣ୍ଡ ଶଲ୍ୟ ବିଶେଷଜ୍ଞ ପାଖକୁ ଯିବେ ନା ଠକ୍ ଠାକ୍ ଫୁଟେଇ ଦେଉଥିବା ଅସୀମଜିତ ସାରଙ୍କ ପାଖକୁ ଯିବେ?
ଆକ୍ଚୁଆଲି ଆପଣମାନେ ଯଦି ଚାହୁଁଛନ୍ତି କି ବିନା ମେଡ଼ିସିନ ବିନା ସର୍ଜରୀରେ ଆପଣ ଭଲ ହେବାକୁ ଚାହୁଁଛନ୍ତି, ନିହାତି ମୋ ପାଖକୁ ଆସନ୍ତୁ।
ସିଆଟିକା କ'ଣ?
ଅଣ୍ଟାରୁ ଯେଉଁ ବିନ୍ଧା ଛିଟିକା ଗୋଡ଼କୁ ଯାଏ, ତାକୁ ସିଆଟିକା ପେନ୍ କହନ୍ତି।
ମାନେ ଦୈନନ୍ଦିନ ଜିମ୍ ଅଭ୍ୟାସ ଯେଉଁମାନେ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ତ ଏ ସମସ୍ୟାଟି ଅଧିକରୁ ଅଧିକ ଦେଖାଯାଉଛି।
ଲୋକମାନେ କ'ଣ କରୁଛନ୍ତି ନା, ମୁଁ ଆଜି 5 କେଜି ଉଠେଇଲି, ସିଏ କ'ଣ 20 କେଜି ଉଠେଇଲାଣି, ମୁଁ ବି ସେଇଟା 30 କେଜି ଉଠେଇଦେବି ଆଜି। ସେଇଟା ହେଉଛି ଇଗୋ ଲିଫ୍ଟିଂ କହନ୍ତି।
ପ୍ରତିଯୋଗିତାମୂଳକ।
ହଁ, ପ୍ରତିଯୋଗିତା ମନୋଭାବ ରହୁଛି। ଇଗୋ ଲିଫ୍ଟିଂ ଯେଉଁଟା କୁହନ୍ତି, ସେଇଟା କଲେ ବେଶୀ ହେଉଛି। ଆଉ ସେମାନେ ବେଶୀ ହେଉଛି କାରଣ ସେମାନେ ଅଧିକା ୱେଟ୍ ଉଠେଇ ଦେଉଛନ୍ତି। ବେଳେବେଳେ ପାରାଲିସିସ୍ ବି ହେଇଯାଉଛି, ଗୋଡ଼ ୱିକ୍ ବି ହେଇଯାଉଛି ସେଥିପାଇଁ। ବେଳେବେଳେ ସ୍ପାଇନାଲ୍ କର୍ଡ଼ରେ ଇଞ୍ଜେକ୍ସନ୍ ଦିଆ ହୁଏ ଅପରେସନ୍ ଟାଇମ୍ରେ। ସେଇ ଟାଇମ୍ରେ ବି ଆପଣଙ୍କର ସିଆଟିକା ନର୍ଭରେ ବି ଆପଣଙ୍କର ନର୍ଭଟା ଇଞ୍ଜେକ୍ସନଟା ବାଜିଯାଏ। ସେତେବେଳେ ବି ଆପଣଙ୍କର ସିଆଟିକ୍ ନର୍ଭ ଇଞ୍ଜେକ୍ସନ୍ ଇଞ୍ଜୁରି ତାକୁ କହନ୍ତି।
ଇଞ୍ଜେକ୍ସନ ଛୁଞ୍ଚିଟା ବାଜି। କି ଔଷଧ ଖାଇକି କାହିଁକି ରିଲାକ୍ସେସନ ପାଇପାରିବନି ବା ଆଶ୍ୱସ୍ତି ପାଇପାରିବନି, ଆପଣ ବିନା ଔଷଧରେ ଠିକ୍ କରିଦେବେ, ସେ ଆପଣଙ୍କ ପାଖକୁ କାହିଁକି ଯିବେ?
ତ ଆପଣ ଯଦି ଟ୍ରିଟମେଣ୍ଟ କରୁଛନ୍ତି, ତ ସେ ବୋନ୍କୁ ଆଡ଼ଜଷ୍ଟ କରିବାର ଅଛି। ଏଇଟା କେବଳ ଦୁଇଟା ଜିନିଷ ଠିକ୍ ହେଇପାରିବ ଯେ ଆପଣ ଯଦି ଆଡ଼ଜଷ୍ଟ ଥରେ ହେଇଯାଉଛି ନା, ଆପଣଙ୍କର ଆଉ ପେନ୍ ଆଗକୁ ବାହାରିବନି।
ଆଡଜଷ୍ଟ ମାନେ ଯୋଉ ଠକ୍ ଠାକ୍ ଫୁଟେଇ ଦେଇ।
ଠକ୍ ଠାକ୍ ଯୋଉଟା ଫୁଟେଇଦେଲେ, ସେଇଟା କଲେ ଆପଣ କ'ଣ ହବ ନା, ବିନା ମେଡ଼ିସିନ ବିନା ସର୍ଜରୀ ଠିକ୍ ହେଇପାରିବ।
ଆପଣ ଯଦି ଯେଉଁମାନେ ସିଆଟିକାର ରୋଗୀ ଆସନ୍ତି, ଆପଣ ଟ୍ରିଟମେଣ୍ଟ କରିଛନ୍ତି ସାର୍ ସିଆଟିକା?
ଆପଣ ମେଡ଼ିସିନ ଖାଇଲେ ଭଲ ଲାଗିବ, ପୁଣି ସେଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। କିଛି ଦିନ ଆପଣଙ୍କୁ ଭଲ ଲାଗିଲା, ତାପରେ ଛାଡ଼ିଦେଲେ ଯୋଉ
ଆପଣ କହୁଛନ୍ତି ସିଆଟିକାର ମେଡିସିନ ପରମାନେଣ୍ଟ ସଲ୍ୟୁସନ
ନୁହେଁ, ଜମା ବି ନୁହେଁ। ସେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା କି ବେଶୀ ଛୋଟ ଛୁଆ ମୋ ପାଖକୁ ଏବେ ଆସୁଛନ୍ତି, ଲାଇକ୍ 8ରୁ 15 ବର୍ଷରେ ବେଶୀ ଆସୁଛନ୍ତି।
ସିଆଟିକା ରୋଗ।
କ'ଣ ପାଇଁ ନା ବାପା ମାଆଙ୍କୁ ପଚାରିଲା ବେଳକୁ କ'ଣ ହେଇଛି ନା, ସିଏ ତ ମୋବାଇଲ ଧରି ବସୁଛି, ଆମେ ତାକୁ ମନା କରିପାରୁନୁ, ଆମ କଥା ଶୁଣୁନି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଅନେକ ସାରା ଭଲ ପାଇବା ଦେଇଛନ୍ତି। ଏଥିପାଇଁ ଦେଇଛନ୍ତି ଯେ ଦୈନନ୍ଦିନ ଜୀବନରେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଆଉ ସେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଛୋଟିଆ ପ୍ରୟାସଟି ଆରମ୍ଭ କରିଥିଲୁ। ଦୈନନ୍ଦିନ ଜୀବନରେ ଜଡ଼ିତ ଥିବା ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସେମିତି ଜଣେ ଅତିଥିଙ୍କୁ ଆଣୁଥିଲୁ, ଯେଉଁ ଅତିଥିଙ୍କୁ ଆପଣ ଅନେକ ସାରା ଭଲ ପାଇବା ଦେଇଛନ୍ତି। ଆଜି ଆଉ ଜଣେ ଅତିଥି, ଯାହାଙ୍କୁ ଆପଣ ପୂର୍ବରୁ ଅନେକ ସାରା ଭଲ ପାଇବା ଦେଇସାରିବା ପରେ ଆଜି ଆଉ ଥରେ ତାଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ କରାଯାଇଛି ଯେ ତାଙ୍କଠାରୁ ଆହୁରି ଅନେକ ଜିନିଷ ଆପଣମାନେ ଜାଣିବାର ଥିଲା। ତଳେ କମେଣ୍ଟରେ ବାର୍ତ୍ତାରେ ଆପଣ ଅନେକ ଥର ଲେଖିଥିଲେ ଯେ ଡକ୍ଟର ଅସୀମଜିତ ସାର୍ଙ୍କୁ ଆଉ ଥରେ ଡାକନ୍ତୁ। ଏଇଥିପାଇଁ ଡାକନ୍ତୁ ଯେ ସମୟ ସରିଥିଲା କିନ୍ତୁ କଥା ରହିଯାଇଥିଲା। ଅସୀମଜିତ ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଭଲ ଅଛନ୍ତି ତ?
ଆଜ୍ଞା, ମୁଁ ଭଲ ଅଛି।
ଆମେ କିଛି ଦିନ ପୂର୍ବରୁ ଗୋଟେ ପୋଡକାଷ୍ଟ କରିଥିଲେ, ଠକ୍ ଠାକ୍ ଫୁଟେଇ ଦେବି, ରୋଗ ସବୁ ଭଲ କରିଦେବି।
ଆଜ୍ଞା। ରୋଗ ସବୁ ଭଲ କରିଦେବି।
ଆପଣଙ୍କୁ ଭଲ ଲାଗିଥିଲା ସେ ଏପିସୋଡଟା ସାର୍?
ବହୁତ ବହୁତ ହି ଭଲ ଥିଲା। ବହୁତ ଲୋକମାନଙ୍କର ଭଲ ପାଇବା ମୋତେ ବହୁତ ଭଲ ଲାଗିଲା। ସବୁ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ବିଶେଷ କରି କଥା ହେବା ସାର୍, ସିଆଟିକା କ'ଣ, ସିଆଟିକା କେମିତି ଆରମ୍ଭ ହୁଏ, କେଉଁ ବୟସରୁ ଆରମ୍ଭ ହୁଏ, ତାର ଲକ୍ଷଣ କ'ଣ। ସିଆଟିକା ଦର୍ଶକ ବନ୍ଧୁକୁ ଟିକେ ମୁଁ ସରଳ ଭାଷାରେ ବୁଝେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣଙ୍କ ଅଣ୍ଟା ଠାରୁ ପାଦ ଗୋଇଠି ପର୍ଯ୍ୟନ୍ତ ଯେଉଁ ବିନ୍ଧା ଛିଟିକା ହୁଏ, ଆପଣଙ୍କୁ ବିରକ୍ତ କରି ପକାଏ, ସେ ହେଉଛି ସିଆଟିକା। ସିଆଟିକା ରୋଗରେ ଯେଉଁମାନେ ପୀଡ଼ିତ ହୋଇଛନ୍ତି, ସେମାନଙ୍କ ପାଇଁ ଆଜିର ଅଧ୍ୟାୟଟି। ଦର୍ଶକ ବନ୍ଧୁ, ସିଆଟିକା ରୋଗ କେମିତି ଆଉ କାହିଁକି ହୁଏ? ସାର୍, ସିଆଟିକା କ'ଣ?
ସିଆଟିକା ହେଉଛି ଆମର ଯେଉଁ ସ୍ପାଇନାଲ କର୍ଡ଼ ଅଛି, ସ୍ପାଇନାଲ କର୍ଡ଼ ଭିତରେ ଆମର ଶିର ଗୋଟେ ଦବିଯାଏ। ସେଇଟା ହେଉଛି ସିଆଟିକ୍ ନର୍ଭ ତାକୁ କହନ୍ତି, ସିଆଟିକ୍ ଶିର କହନ୍ତି, ଯେଉଁଟାକି ଆମର ପୁରା ଅଣ୍ଟାରୁ ବାହାରିକି ପିଚା ଦେଇକି ପୁରା ଜଙ୍ଘ ଦେଇକି ପୁରା ତଳିପାଦ ଯାଏଁ ଯାଇଥାଏ। ସେଇଟା ହେଉଛି ଆମ ବଡ଼ିର ସବୁଠୁ ବଡ଼ ନର୍ଭ ବା ବଡ଼ ଶିର ବୋଲି କୁହାଯାଏ। ସେଇଟା କ'ଣ ହୁଏ ନା, କେତେବେଳେ କମ୍ପ୍ରମାଇଜ୍ ହେଇକି ଆମର ଚାପି ହେଇଯାଏ ଶିରଟା, ଆମର ସ୍ପାଇନାଲ କର୍ଡ଼ ଚାପି ହେଇଯାଏ। ଚାପି ହେଲେ ସେଇ ଯେଉଁ ପ୍ରୋବ୍ଲେମଟା ହୁଏ, ଅଣ୍ଟାରୁ ଯେଉଁ ବିନ୍ଧା ଛିଟିକା ଗୋଡ଼କୁ ଯାଏ, ତାକୁ ସିଆଟିକା ପେନ୍ କହନ୍ତି।
ସେଇଟା ହେଉଛି ସିଆଟିକା।
ସିଆଟିକା ପେନ୍।
ମାନେ ସାଧାରଣ ଲୋକ ଜାଣିବେ ବା ଓଡ଼ିଆରେ ଆମେ କହିବା ପାଇଁ, ବୁଝେଇ ଦେବା ପାଇଁ କହିବା ପାଇଁ ଗଲେ, ଅଣ୍ଟାରୁ ଯେଉଁ ବିନ୍ଧାଟା ଆରମ୍ଭ ହୋଇ ପାଦ ଗୋଇଠି ପର୍ଯ୍ୟନ୍ତ ଯାଏ।
ଗୋଇଠି ପର୍ଯ୍ୟନ୍ତ ଯେଉଁ ପେନ୍ଟା ଯାଇଥାଏ।
ସାର୍, ଆଗ ଆଉ ପଛ ଇଏ ବିନ୍ଧାଟା ଆଗ ପଟରେ ହୋଇଥାଏ ଆପଣ ଯେମିତି କହିଲେ ଜଙ୍ଘ, ଜଙ୍ଘ ଠାରୁ ଅଣ୍ଟା, ଅଣ୍ଟାରୁ ଜଙ୍ଘ, ଜଙ୍ଘରୁ ଭଣ୍ଡା, ଭଣ୍ଡାରୁ ଗୋଇଠି ପର୍ଯ୍ୟନ୍ତ ଯାଇଥାଏ। ସେମିତି ଏଇ ଯେଉଁ ଆଣ୍ଠୁ, ଆପଣଙ୍କର ଜଙ୍ଘର ଆଗ ଭାଗ ବା ଏଇ ଯେଉଁ ଆଣ୍ଠୁର ଉପର, ସେସବୁ ପେନ୍ ହୁଏ ନା?
ଆକ୍ଚୁଆଲି ଆମର ସେଇଟା ଡିପେଣ୍ଡ କରେ କେଉଁ ଜାଗାରୁ ଆମର ଶିରଟା ଦବିଛି। ସେମିତି ଆମ ଗୋଡ଼କୁ ଟୋଟାଲ ବଡି ଗୋଡ଼କୁ ସପ୍ଲାଏ କରିଥାଏ ନର୍ଭ, ଅଣ୍ଟାରୁ ଯାଇଥାଏ। ଜେନେରାଲି ସିଆଟିକାଟା ଆମର ପିଚା ପଟ ପଛପଟ ଦେଇକି, ଜଙ୍ଘର ସାଇଡ଼୍ ଦେଇକି ଆମର ଭଣ୍ଡାର ପଛପଟକୁ ଯାଇଥାଏ ପେନ୍ଟା।
ପଛପଟରେ ଯାଇଥାଏ।
ତ ଏଇଟାକୁ ଆମେ ଜାଣିପାରିବା କି ଏଇଟା ସିଆଟିକା ବୋଲି ଅଛି। ଆଉ ଗୋଟେ ସିଡୋ ସିଆଟିକା ଅଛି। ମାନେ ସିଡୋ ସିଆଟିକା ମାନେ ଯେଉଁଟା ହେଉଛି ଆମର, ଆମେ ଭାବିବା ସିଆଟିକା ପେନ୍, କିନ୍ତୁ ସେଇଟା ନୁହେଁ। ସେଇଟା କ'ଣ ପାଇଁ ହୁଏ ନା, ଆମର ଯେଉଁ ପିଚାରେ ଗୋଟେ ବଡ଼ ମାଂସପେଶୀ ଅଛି, ତାକୁ ପାଇରିଫର୍ମିସ୍ ମସଲ୍ ବୋଲି କହେ। ବେଳେବେଳେ ସେଇ ମସଲ୍ ଉପରେ ଅଧିକା ପ୍ରେସର ପଡ଼ିଗଲେ ସିଆଟିକ୍ ନର୍ଭ ବି ଚାପି ହେଇଯାଏ। ତାକୁ ସିଡୋ ସିଆଟିକା ବି କୁହାଯାଏ। ତାର ସିମ୍ପଟମ୍ ବି ସେଇଆ। କିନ୍ତୁ ସିଆଟିକା ନର୍ଭରେ ଆମର ଅଣ୍ଟାରୁ ପେନ୍ ହେବ, ସିଡୋ ସିଆଟିକାଟା ଆମର ପିଚା ପାଖରୁ ପେନ୍ ହେଇକି ଗୋଡ଼କୁ ଯିବ। କିନ୍ତୁ ତାର ଯେଉଁ ପଟେ ଦେଇକି ଯାଉଛି ପେନ୍, ସବୁ ଦୁଇଟାକର ସମାନ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଜିନିଷଟେ ପୁରା ସ୍ପଷ୍ଟୀକରଣ ଭାବରେ କହି ରଖିବା ପାଇଁ ଚାହେଁ। ଆମେ ସେଦିନ 45 ମିନିଟ୍, ଗୋଟିଏ ଘଣ୍ଟା ଭିତରେ ଗୋଟିଏ ବୃହତ ଜିନିଷକୁ ଆଣିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଏବେର ଅଧ୍ୟାୟ ଠାରୁ ଧୀରେ ଧୀରେ କରି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଆପଣମାନଙ୍କୁ ବୁଝିବା ପାଇଁ ଚାହିଁବୁ। ଆଜି ଯେମିତି ଆମେ ସିଆଟିକା ଅଧ୍ୟାୟଟିକୁ ନେଇଛେ, ସିଆଟିକା ଅଧ୍ୟାୟ ଆପଣମାନେ କ'ଣ ଭଲ ଭାବରେ ଜାଣିସାରିଲେଣି। ସେ ରୋଗଟି ସମ୍ମୁଖୀନ ଆପଣମାନେ ଯେଉଁମାନେ ହେଇଛନ୍ତି, ପ୍ରଭୁ ଭଗବାନ ଆପଣଙ୍କୁ ସୁସ୍ଥରେ ରଖନ୍ତୁ। କିନ୍ତୁ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବା, ସାର୍ଙ୍କଠାରୁ ପଚାରି ବୁଝିବା। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ମୋର ବର୍ତ୍ତମାନ ଜଙ୍ଘ ବିନ୍ଧୁଛି, ତା ମାନେ କ'ଣ ମୁଁ ସିଆଟିକା ରୋଗରେ ଆକ୍ରାନ୍ତ?
ଆକ୍ଚୁଆଲି ଆମର ସିଆଟିକାର ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ଫାଷ୍ଟ ଡାଇଗ୍ନୋସିସ୍ କରିବା। ଏମିତି ନାହିଁ କି ଆମେ ନିଜେ ନିଜେ ଜାଣିପାରିବା। ପାଖରେ ଥିବା ଆପଣ ଫିଜିଓଥେରାପିଷ୍ଟଙ୍କ ପାଖକୁ ଯାଇପାରିବେ, ଯଦି ବେଶୀ ପେନ୍ ହେଉଛି କି ଅର୍ଥୋପେଡ଼ିକଙ୍କ ପାଖକୁ ଯାଇପାରିବେ। ସିଏ ଆପଣଙ୍କର ଡାଇଗ୍ନୋସିସ୍ କରିବେ, ମାନେ ଦେଖିବେ କେଉଁଠୁ ପେନ୍ ଆସୁଛି, ଏକ୍ଜାମିନେସନ୍ କରାହେବ, ପରୀକ୍ଷା କରିବେ। ପରୀକ୍ଷା କଲେ ଜଣାପଡ଼ିବ କି ଆପଣଙ୍କର ଯଦି ଅଣ୍ଟାରୁ ଗୋଡ଼ ଯାଇକି, ଯେଉଁ ମୁଁ କହିଲି ଯେଉଁ ଯେଉଁ ଦିଗ ଦେଇକି ଆମର ସେ ପେନ୍ଟା ଯାଉଛି, ତାହେଲେ ସେଇଟା ସିଆଟିକା ପେନ୍ ହେଇଥାଏ। ଆଉ ପେନ୍ ଡିପେଣ୍ଡ କରେ ଆପଣଙ୍କର କେମିତି ପେନ୍ ଷ୍ଟାର୍ଟ ହେଲା। ଆପଣ ମନେକର ପଡ଼ିଗଲେ, ଅଣ୍ଟାରେ ମାଡ଼ ହେଇଗଲା। ଅଣ୍ଟାରେ ମାଡ଼ ହେଲା ମାନେ ସିଆଟିକ୍ ନର୍ଭ ଚାପି ହେବାର ଚାନ୍ସ ଅଛି। ଆପଣ ମନେକର ଦୌଡ଼ିଗଲେ ଅଧିକା, ଆପଣ ଜଙ୍ଘ ପେନ୍, ସେଇଟା ନର୍ମାଲ ପେନ୍, ଯେଉଁଟା 1-2 ଦିନରେ ଠିକ୍ ହେଇଯାଏ। ସିଆଟିକା ପେନ୍ ହେଉଛି ଆମର ଯଦି କିଛି ମାଡ଼ ବାଜିଯାଏ, ଇଞ୍ଜେକ୍ସନ୍ ଇଞ୍ଜୁରି ଥିଲେ ବି। ମାନେ ବହୁତ ସାରା ସମୟରେ କ'ଣ ହୁଏ ନା, ଆମେ ଯେତେବେଳେ ଇଞ୍ଜେକ୍ସନ୍ ଦେଇଥାଉ, ବେଳେବେଳେ ସ୍ପାଇନାଲ୍ କର୍ଡ଼ରେ ଇଞ୍ଜେକ୍ସନ୍ ଦିଆ ହୁଏ ଅପରେସନ୍ ଟାଇମ୍ରେ, ସେଇ ଟାଇମ୍ରେ ବି ଆପଣଙ୍କର ସିଆଟିକା ନର୍ଭରେ ବି ଆପଣଙ୍କର ନର୍ଭଟା ଇଞ୍ଜେକ୍ସନ୍ଟା ବାଜିଯାଏ। ସେତେବେଳେ ବି ଆପଣଙ୍କର ସିଆଟିକ୍ ନର୍ଭ ଇଞ୍ଜେକ୍ସନ୍ ଇଞ୍ଜୁରି ତାକୁ କହନ୍ତି।
ଇଞ୍ଜେକ୍ସନର ଛୁଞ୍ଚିଟା ବାଜିଯାଏ।
ସେଇଟା ବି ଆମର ଚାନ୍ସ ଅଛି ସିଆଟିକ୍ ପେନ୍ ହେବାର। ଯଦି ଆପଣ ପଡ଼ିଗଲେ, ଆଉ ପାହାଚରୁ ଯଦି ଗଳି ପଡ଼ୁଛନ୍ତି କି କିଛି ଆକ୍ସିଡେଣ୍ଟ ହେଇଗଲା, ହେଭି ଜିନିଷ କିଛି ଉଠେଇ ଦେଉଛନ୍ତି, ସେ ଟାଇମ୍ରେ ବି ଆପଣଙ୍କର ନର୍ଭଟା କମ୍ପ୍ରେସନ୍ ହେବାର ଚାନ୍ସ ଥାଏ। ବେଶୀ କମ୍ପ୍ରେସନ୍ କ'ଣ ପାଇଁ ନା, ଆମର ମାନେ ଇଣ୍ଡିଆନ୍ ଲାଇଫଷ୍ଟାଇଲରେ ଆମେ ବେଶୀ ଲୋକ 100ରୁ 15ରୁ 20 ଜଣ ଫିଟ୍ ରହୁଥିବେ, ନିଜ ଦେହ ପାଇଁ ଯତ୍ନବାନ ଥିବେ। ଜେନେରାଲି କ'ଣ ହୁଏ ନା, ଆମର ଲୋୟର ଆବଡୋମେନ୍ ମାନେ ତଳି ପେଟ ଆଉ ପଛ ମସଲ୍, ସେ ଦୁଇଟାକୁ ଆମର ୱିକ୍ ଥିବ। ଯଦି ମୁଁ ହଠାତ୍ ଯାଇ ଗଲି, 10 କେଜି ମୁଁ ଯେତିକି ଉଠେଇ ପାରେ, ମୁଁ 5 କେଜି ଉଠେଇ ପାରୁଛି, ମୁଁ ଯାଇକି ଉଠେଇଥିଲି 20 କେଜି, ତ ମୋର ଲୋୟର ଆବଡୋମେନ୍ ମସଲ୍, ଯେଉଁ ତଳି ପେଟ ମସଲ୍ଟା ଆଉ ପଛ ବ୍ୟାକ୍ ମସଲ୍ଟା, ସେଇଟା ଆମ ସ୍ପାଇନାଲ୍ କର୍ଡ଼କୁ ଧରିକି ରଖିଥାଏ। ଠିକ୍ ଅଛି? ଧରିକି ରଖିଲେ ସେ ଆଗ ପଛ ମାନେ ଷ୍ଟ୍ରଙ୍ଗ ହେଇକି ରହିଥାଏ। ଯାହାର ଷ୍ଟ୍ରଙ୍ଗ ଅଛି ତାର ଠିକ୍ ଅଛି। ଯଦି ମୁଁ ଉଠେଇଦେଲି, ମୋର ପୁରା ୱିକ୍ ଅଛି, ମୋର ପେଟ ବାହାରି ଯାଇଛି, ଅଣ୍ଟାରେ ମୋର ସେତିକି ମୁଁ ଫିଟ୍ ନାହିଁ, ଉଠେଇଦେଲି ମାନେ ସେ ସ୍ପାଇନାଲ୍ କର୍ଡ଼ଟା ସେତିକି ବଳ ସମ୍ଭାଳି ପାରିଲାନି, ଆଗକୁ ଖସି ଯାଇକି ଆପଣଙ୍କର ସ୍ପାଇନାଲ୍ କର୍ଡ଼କୁ ବା ସିଆଟିକ୍ ନର୍ଭକୁ ଚାପିଦେଲା।
ତାହେଲେ ଆପଣ ତ ଆପଣଙ୍କ କଥାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେଉଁମାନେ ଜିମ୍ ଯାଉଛନ୍ତି, ମାନେ ଦୈନନ୍ଦିନ ଜିମ୍ ଅଭ୍ୟାସ ଯେଉଁମାନେ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ତ ଏ ସମସ୍ୟାଟି ଅଧିକରୁ ଅଧିକ ଦେଖାଉଥିବ।
ଅଧିକା ଦେଖାଯାଉଛି, କାରଣ ଆମର ଯେଉଁ କଲଚର ରହିଛି, ଲୋକମାନେ କ'ଣ କରୁଛି ନା, ମୁଁ ଆଜି 5 କେଜି ଉଠେଇଲି, ସିଏ କ'ଣ 20 କେଜି ଉଠେଇଲାଣି, ମୁଁ ବି ସେଇଟା 30 କେଜି ଉଠେଇଦେବି ଆଜି। ସେଇଟା ହେଉଛି ଇଗୋ ଲିଫ୍ଟିଂ କହନ୍ତି।
ପ୍ରତିଯୋଗିତାମୂଳକ।
ହଁ, ପ୍ରତିଯୋଗିତା ମନୋଭାବ ରହୁଛି। ଇଗୋ ଲିଫ୍ଟିଂ ଯେଉଁଟା କୁହନ୍ତି, ସେଇଟା କଲେ ବେଶୀ ହେଉଛି। ଆଉ ଯେଉଁମାନେ, ମୁଁ ବି ଯେତେବେଳେ ଜିମ୍ ଯାଉଛି ବି, ମୁଁ ନିଜର ଫିଟନେସ୍ ପାଇଁ ଯେଉଁଠି ମୋର ଯିଏ
ଆପଣ ଜିମ୍ ଯାଉଛନ୍ତି?
ଯେଉଁଠି ଜିମ୍ ଯାଉଛି, ସିଏ ପ୍ରପର୍ ଯଦି ଆପଣଙ୍କର ଯଦି ଯିଏ କରୁଛନ୍ତି, ଟ୍ରେନ୍ କରୁଛନ୍ତି, ଟ୍ରେନର ଯଦି ସେ ଯଦି ପ୍ରପର୍ ହେଇଥିବେ, ନାଇଁ କୋର୍ସ କରୁଛନ୍ତି କି ଜାଣିଛନ୍ତି, ଆପଣଙ୍କ ବଡ଼ିକୁ ସେ ଭଲ ଭାବରେ ଜାଣିଛନ୍ତି, ତାହେଲେ ସିଏ ଆପଣଙ୍କୁ ଭଲସେ ଟ୍ରେନ୍ କରିପାରିବେ।
ଟ୍ରେନର।
ଆପଣ ନିଜେ ଦେଖିଦେଲେ, ୟୁଟ୍ୟୁବରେ ଦେଖିଦେଲେ କି ଆପଣ ପଢ଼ିଦେଲେ କି ମୁଁ ଏମିତି ଇଏ କରିବାର ଅଛି, ସେମିତି କଲେ ତ ହେବନି। ସବୁ ପାଇଁ ସମସ୍ତେ ଜଣେ ଜଣେ ଅଛନ୍ତି, ତାର ଟିଚର ସମସ୍ତଙ୍କର ଗୋଟେ ଜଣେ ଅଛନ୍ତି, ତାଙ୍କୁ ଫଲୋ କରିବାର ଅଛି। ସେଇଟା କଲେ ଆମେ ପ୍ରପର୍ ଜିନିଷଟା ହେଇପାରିବ। ସିଧା ଯାଇକି ଆପଣଙ୍କର ବଡ଼ି ସେତିକି ଷ୍ଟ୍ରେନ୍ଥ ନାହିଁ, ଆପଣ ଯାଇକି 20 କେଜି ଉଠେଇଲେ ମାନେ ସେଥିପାଇଁ ବହୁତ ସାରା ହେଉଛି ଆମର ଜିମ୍ ଇଞ୍ଜୁରି ହେଉଛି ସମସ୍ତଙ୍କର। ଆଉ ସେମାନେ ବେଶୀ ହେଉଛି କାରଣ ସେମାନେ ଅଧିକା ୱେଟ୍ ଉଠେଇ ଦେଉଛନ୍ତି। ବେଳେବେଳେ ପାରାଲିସିସ୍ ବି ହେଇଯାଉଛି, ଗୋଡ଼ ୱିକ୍ ବି ହେଇଯାଉଛି ସେଥିପାଇଁ। ଆଜ୍ଞା।
ଆପଣ ଏଇ ପାରାଲିସିସ୍ କଥାରୁ ମୁଁ ଟିକେ ଆପଣଙ୍କ ପାଖକୁ ଆସିବି ଆଉ ମାନେ କ୍ଲାରିଟି ଆଣିବା ପାଇଁ ଚାହିଁବି। ସିଆଟିକା ରୋଗରେ ଜଣେ ଆକ୍ରାନ୍ତ ହେଲେ ନର୍ମାଲି ଷ୍ଟେଜରେ ସେ ତାର ବିନ୍ଧା ଅଣ୍ଟା, ସରି, ଅଣ୍ଟା, ଜଙ୍ଘ, ନହେଲେ ପେଣ୍ଡା, ନହେଲେ ଗୋଇଠି ବିନ୍ଧା ବିନ୍ଧି ହେଉଥିବ, ତାର ଲକ୍ଷଣଟା ଏଇଆ। ଇଏ ସାଧାରଣତଃ ଗୋଡ଼ ବିନ୍ଧିବା, ହାତ ବିନ୍ଧିବାକୁ ସାଧାରଣ ମଣିଷମାନେ ଏତେ ଗୁରୁତ୍ୱର ସହ ନିଅନ୍ତି ନାହିଁ। ଗୋଟେ ପେନ୍ କିଲରଟେ ଖାଇଦେବା, ଗୋଡ଼ଟେ ବିନ୍ଧୁଛି, ଥଣ୍ଡାରୁ ବିନ୍ଧୁଥିବ ବୋଲି କହିକି ଆମେ ବି ଅନେକ ସମୟରେ ମେଡିସିନ ଷ୍ଟୋରରୁ ପେନ୍ କିଲରଟେ ନେଇକି ଖାଇଛୁ, ନହେଲେ ଥଣ୍ଡା ଟାବଲେଟଟେ ଖାଇଛୁ, ପାରାସିଟାମଲଟେ ଖାଇଛୁ। ଯଦି ଘୋଳା ବିନ୍ଧା ହେଇକି ଜ୍ୱର ଆସିଲା, ତାହେଲେ ସେଇ କୋପରୁ ଜ୍ୱର ହେଉଛି ବୋଲି କୁହାଯାଏ। ସେଇଟା ସିଆଟିକା ବୋଲି ବି ଆମେ କେହି ସାଧାରଣ ଲୋକ ଜାଣିପାରନ୍ତି ନାହିଁ।
ଜାଣିପାରିବେନି।
ସିଆଟିକା ରୋଗର ଭୟାବହତା କ'ଣ ହେଇପାରେ?
ସିଆଟିକା ଆକ୍ଚୁଆଲି ବହୁତ ମାନେ ଷ୍ଟାର୍ଟିଂ ଫେଜ୍ ବା ଆକ୍ୟୁଟ୍ ଫେଜ୍, ଯେଉଁଟାକି ପ୍ରଥମ ଯେଉଁଟା ଆରମ୍ଭ ହେଲା, ପ୍ରଥମ ହେଲେ ଆମର ନର୍ମାଲି ଅଣ୍ଟାରେ ଖାଲି ପେନ୍ ହୁଏ। ଆଉ ଯଦି ଟିକେ ବଢ଼ିଲା, ଆପଣଙ୍କର ଅଣ୍ଟାରୁ ଗୋଡ଼କୁ ଯିବ, ପିଚାକୁ ଯିବ ପେନ୍। ପିଚାକୁ ଗଲା ପରେ ଆପଣଙ୍କର ଝିମଝିମ ହେବ, କରେଣ୍ଟ ମାରିଲା ଭଳିଆ ପେନ୍ ହେବ, କାଶିଲେ ଛିଙ୍କିଲେ ପେନ୍ ହେବ। ତାପରେ ଆମେ ଯଦି ଆଗକୁ ନଇଁଲେ ଆପଣଙ୍କର ପେନ୍ ହେବ। ସକାଳୁ ଶୋଇକି ଉଠିଲା ବେଳକୁ ବେଳେବେଳେ ଷ୍ଟିଫ୍ ହେଇକି ରହିଯିବ, ଆପଣ ଉଠି ପାରିବେନି।
ଏମିତି ହେବ କି ସାର୍, ମାନେ ବିନ୍ଧୁଥିବ, 5 ଦିନ ବିନ୍ଧିବ, ତାପରେ ଛାଡ଼ିଯିବ, ପୁଣି 10-15 ଦିନ ପରେ ବିନ୍ଧିବ?
ସେମିତି ବି ହେଇପାରେ। ଆପଣ ଯଦି ସେତିକି ରେଷ୍ଟ ନେଇଯାଉଛନ୍ତି, ମେ ବି ରିଲାକ୍ସ ହେଇଯାଇପାରେ, କିନ୍ତୁ ସେଟା କିଓର ନୁହେଁ, ରିଲାକ୍ସ ହେଇପାରିଲା ଖାଲି। ଆପଣ ଯଦି କିଛି ଏକ୍ସରସାଇଜ କଲେ କିଓର ହେଇଗଲା, କିନ୍ତୁ ସରି, ରିଲାକ୍ସ ହେଇଗଲା, କିଓର ହେଲାନି। ତ ତାପରେ ଆପଣଙ୍କର ୱର୍ଷ୍ଟ କେସ୍ରେ କ'ଣ ହୁଏ ନା, ସେଟା ଧୀରେ ଧୀରେ ଗୋଡ଼କୁ ବଧିରା କରେ। ବଧିରା ମାନେ ସେନ୍ସେସନଟା ଲସ୍ ହେଇଯିବ ଆପଣଙ୍କର। ଯାଉଛନ୍ତି, ଚପଲଟା ଖସିଯିବ, ଜାଣିପାରିବେନି। ତ ସେନ୍ସେସନ୍ ଲସ୍ ହେଇଗଲା ମାନେ ଆପଣଙ୍କର ୱର୍ଷ୍ଟ କେସ୍। ତାପରେ ଆପଣଙ୍କର ପରିସ୍ରା ବା ମଳଦ୍ୱାର ଯେତିକି ସେନ୍ସେସନଟା, ସେଇଟା ଆଉ ରହିବନି।
ମୁଁ ସେ ଲକ୍ଷ୍ୟ ମାନେ ସେ ପାର୍ଟକୁ ଆସିବି ସାର୍, ମାନେ କ'ଣ କ'ଣ ଲକ୍ଷଣ ଦେଖାଯାଏ, କିନ୍ତୁ ମୋତେ ଆପଣ କ୍ଲାରିଟିର ସହ ଦର୍ଶକଙ୍କୁ ଆପଣ ବୁଝେଇ ଦିଅନ୍ତୁ। ଜଣେ ସାଇଟିକା ରୋଗରେ ପୀଡ଼ିତ ହେଲା, ତାର ବହୁତ ଜୋରରେ ପେନ୍ ହେଉଛି, ବହୁତ କଷ୍ଟ ହେଉଛି, ତ ସେ ଯେଉଁଠି ଡକ୍ଟର ଔଷଧ ଦେବେ, ଯେଉଁମାନେ ଅସ୍ଥି ଆଉ ମେରୁଦଣ୍ଡ ଶଲ୍ୟ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ସେ ତାଙ୍କ ପାଖକୁ ଯାଇକି ଔଷଧ ଖାଇକି କାହିଁକି ରିଲାକ୍ସେସନ୍ ପାଇପାରିବନି ବା ଆଶ୍ୱସ୍ତି ପାଇପାରିବନି? ଆପଣ ବିନା ଔଷଧରେ ଠିକ୍ କରିଦେବେ, ସେ ଆପଣଙ୍କ ପାଖକୁ କାହିଁକି ଯିବ?
ଆକ୍ଚୁଆଲି ଆପଣଙ୍କର ଯଦି ରେଡ଼ିମେଡ଼ ଜିନିଷ ଦରକାର, ସାଙ୍ଗେ ସାଙ୍ଗେ ମିଳିଯିବ। ଆପଣ ମେଡ଼ିସିନ ଖାଇଲେ ଭଲ ଲାଗିବ, ପୁଣି ସେଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। କିଛି ଦିନ ଆପଣଙ୍କୁ ଭଲ ଲାଗିଲା, ତାପରେ ଛାଡ଼ିଦେଲେ ଯୋଉ
ଆପଣ କହୁଛନ୍ତି ସିଆଟିକାର ମେଡିସିନ ପରମାନେଣ୍ଟ ସଲ୍ୟୁସନ
ନୁହେଁ, ଜମା ବି ନୁହେଁ। ତ ଆପଣ ଯଦି ଟ୍ରିଟମେଣ୍ଟ କରୁଛନ୍ତି, ତ ସେ ବୋନ୍କୁ ଆଡ଼ଜଷ୍ଟ କରିବାର ଅଛି। ଏଇଟା କେବଳ ଦୁଇଟା ଜିନିଷ ଠିକ୍ ହେଇପାରିବ ଯେ ଆପଣ ଯଦି ଆଡ଼ଜଷ୍ଟ ଥରେ ହେଇଯାଉଛି ନା, ଆପଣଙ୍କର ଆଉ ପେନ୍ ଆଗକୁ ବାହାରିବନି।
ଆଡଜଷ୍ଟ ମାନେ ଯୋଉ ଠକ୍ ଠାକ୍ ଫୁଟେଇ ଦେଇକି।
ଠକ୍ ଠାକ୍ ଯୋଉଟା ଫୁଟେଇଦେଲେ, ସେଇଟା ଆପଣଙ୍କର ଆଡ଼ଜଷ୍ଟ ହେଇଗଲା ପରେ ଆଉ ସେ ନର୍ଭଟା ହେଉଛି କମ୍ପ୍ରେସନ୍ ଆଉ ହେଲାନି, ସେଇଟା ହେଉଛି ଆପଣଙ୍କର ଖୋଲିଯିବ। ଠିକ୍ ଅଛି। ସେଇଟା କଲେ ଆପଣ କ'ଣ ହବ ନା, ବିନା ମେଡ଼ିସିନ, ବିନା ସର୍ଜରୀ ଠିକ୍ ହେଇପାରିବ।
ଆଚ୍ଛା, ବିନା ମେଡିସିନ, ବିନା ସର୍ଜରୀରେ ସିଆଟିକା ରୋଗକୁ ଆମେ ଭଲ କରିପାରିବା।
ବିନା ଭଲ।
ସିଆଟିକା ରୋଗର ଯେମିତି ଆମେ କହୁଥିଲେ ଲକ୍ଷଣ କ'ଣ କ'ଣ, କ'ଣ କ'ଣ ସାର୍ ଲକ୍ଷଣ ଦେଖାଯାଏ? ଯୋଉ ପରିସ୍ରା କଥା ଆପଣ କହୁଥିଲେ।
ସିଆଟିକାର ଲକ୍ଷଣ ହେଉଛି ଆପଣଙ୍କର ଅଣ୍ଟାରୁ ଗୋଡ଼ ଯାଏଁ ପେନ୍ ଯିବ ପୁରା, ତାପରେ ଝିମଝିମ ଲାଗିବ, ବଧିରା ଲାଗିବ। ବଧିରା ହେଲା ପରେ ଆପଣଙ୍କର ସେନ୍ସେସନ୍ ପୁରା ପଳେଇବାର ପଛି ଓର୍ଷ୍ଟ କେସ୍ରେ ଆପଣଙ୍କର ପାରାଲିସିସ୍ ବି ହେଇଯାଇପାରେ। ତ ସେତେ ଯଦି ଓର୍ଷ୍ଟ କେସ୍ ହେଉଛି, ତାପରେ ଆପଣଙ୍କର ପରିସ୍ରା ଆଉ ପରିସ୍ରାରେ ଆପଣଙ୍କ କଣ୍ଟ୍ରୋଲ ରହିବନି, ଆଉ ଝାଡ଼ା ପରିସ୍ରା ଜମା ବି କଣ୍ଟ୍ରୋଲ ରହିବନି।
କଣ୍ଟ୍ରୋଲ ରହିବ ମାନେ କ'ଣ ଅଟୋମେଟିକ?
ଅଟୋମେଟିକ୍ ବି ହେଇଯାଇପାରେ, ଆପଣଙ୍କର କାଶ ଛିଙ୍କ ବେଳେ ବି ହେଇଯାଇପାରେ ଓର୍ଷ୍ଟ କେସ୍ରେ। ଆପଣ ଚାହିଁଲେ ବି ଆପଣ କଣ୍ଟ୍ରୋଲ କରିପାରିବେନି। ଆଉ ତାପରେ ଆମର ବିଭିନ୍ନ ପ୍ରକାର ଏଇସବୁ ପ୍ରୋବ୍ଲେମ୍ ହୋଇଥାଏ।
ସାର୍, ଆପଣ ଯେମିତି କହିଲେ ଭାରି ଜିନିଷ ଉଠେଇବା ହେଉ ବା ଡାଇବେଟିସ୍ର ହେଉ, ଏମିତି ହେଲେ ଆପଣଙ୍କର ସିଆଟିକା ପ୍ରୋବ୍ଲେମ୍ ସାମ୍ନାକୁ ଆସେ। ପିଲାମାନେ ବସିକି ଅଧିକ ସମୟ ମୋବାଇଲ ଖେଳିବା ହଉ, ସେମିତି ମୁଁ ଅନେକ ସମୟରେ ଶୁଣିଛି ଯେ ସିଆଟିକାଟା ଶୋଇବା ଦ୍ୱାରା ହୁଏ, ମାନେ ଭୁଲ ଢଙ୍ଗରେ ଶୋଇ ପଡ଼ିଲେ ହୁଏ। କିଏ କୁହେ ମାଟିରେ ଶୋଇ, ମାନେ ବିଛଣା, ମାନେ ଗଦିରେ ନ ଶୋଇବା ଦ୍ୱାରା ସିଆଟିକା ବାହାରୁଛି। ଆହୁରି ଅନେକ ସମୟରେ କଥା ଆସେ ଯେ ନରମ ଗଦିରେ ଶୋଇବା ଦ୍ୱାରା ତମର ଅଣ୍ଟା ପେନ୍ ହେଉଛି। ଆକ୍ଚୁଆଲି ସତ କୋଉଟା ସାର୍?
ଆକ୍ଚୁଆଲି ବହୁତ ଲୋକ ବି, ମୁଁ ବି ଶୁଣିଛି, ମୋର ବହୁତ ସାରା ପେସେଣ୍ଟ କ'ଣ କରନ୍ତି ନା, ସାର୍, ମୁଁ ଏବେ ତଳେ ଏବେ ଶୋଇବା ଆରମ୍ଭ କରିଦେଲି। ମୁଁ କହିଲି, ନାଇଁ, ତଳେ କାହିଁ ଶୋଉଛନ୍ତି? ତଳେ ଆପଣ ଶୋଇବା ଦରକାର ନାହିଁ। ଆପଣ ଆମର 80% ଲୋକ, ଆମେ ଯେଉଁ ସବୁ ସୋସାଇଟିରେ ରହୁଛେ, ସମସ୍ତେ ପ୍ରାୟ ହାର୍ଡ଼ ଗଦି ୟୁଜ୍ କରନ୍ତି। ହୋଟେଲ ମାନଙ୍କରେ ଯେଉଁ ଗଦି ବସୁ ବସୁ ଚାପି ହେଇଯାଉଛି, ସେମିତିଆ ଗଦିରେ ଶୋଇଲେ ଆମର ପେନ୍ ହେବ। ଆମ ଘରେ ଯେଉଁ ସବୁ ଗଦି ଅଛି, ଯେଉଁଟାକି ବେଶୀ ଚାପି ହୁଏନି, କିଛି ହୁଏନି, ସେଥିରେ ଶୋଇଲେ କିଛି ବି ଅସୁବିଧା ନାହିଁ। ଆପଣମାନେ ସେଥିରେ ଶୋଇପାରିବେ। ଯଦି ଫ୍ଲୋରରେ ଶୋଉଛନ୍ତି ବା ତଳେ ମାଟିରେ ଶୋଉଛନ୍ତି, ସେଥିରେ କ'ଣ ହୁଏ ନା, ଆମର ବଡ଼ିକୁ ଅଧିକା ପ୍ରେସର ପଡ଼ୁଛି। ଆମ ବଡ଼ିକୁ କିଛି ସଫ୍ଟ ଦରକାର କି ଆମେ ନାଇଁ ପ୍ରେସରଟା ଚାପି ନେଉ, ସେ ନର୍ଭଟା ଅଧିକା ଚାପି ନେଉ। ତ ଆମେ ଆମ ନିଜ ଘରେ ଯେଉଁ ବେଡ଼୍ ଅଛି ସେଇଥିରେ ବା କମ୍ବଳ ଯାହା ବି ଆମେ ୟୁଜ୍ କରୁଛେ, ସେଇଥିରେ ଶୋଇପାରିବା, କିଛି ବି ଅସୁବିଧା ନାହିଁ।
ମାନେ ଅତି କମଳଟା ଅତି କୋମଳ ନ ହେବା ଦରକାର।
ନିହାତି, ଅତି କୋମଳ ନ ହେବା ଦରକାର।
କମଳଟା ଅତି କୋମଳ ନ ହେବା ଦରକାର। ଆଉ ପୁରା ମାଟିରେ ବା ଖାଲି ସପ ପକେଇକି, କନ୍ଥା ପକେଇକି ଶୋଇବା ବି ଆବଶ୍ୟକତା ନୁହଁ।
ଜମା ଜମା ସେଇ ଭୁଲ ବି ଜମା, ସେଇଟା ବହୁତ ବଡ଼ ଭୁଲ ଜିନିଷ। ବହୁତ ଲୋକ ଫଲୋ କରୁଛନ୍ତି, ସେଇଟା ଜମା ବି କରିବା କଥା ନୁହେଁ।
ତାହେଲେ ଏଠି ଆମେ ଦର୍ଶକଙ୍କ ମାନଙ୍କୁ ପୁରା ଯଦି ସ୍ପଷ୍ଟତାର ସହ କହିବା, ଗଦିରେ ଶୁଅନ୍ତୁ, କିନ୍ତୁ ଏତେ ସଫ୍ଟ ଗଦିରେ ଶୁଅନ୍ତୁ ନାହିଁ।
ସଫ୍ଟ ଗଦିରେ ଶୁଅନ୍ତୁ ନାହିଁ।
ଆଜ୍ଞା, ଆପଣ ଯଦି ଯେଉଁମାନେ ସିଆଟିକାର ରୋଗୀ ଆସନ୍ତି, ଆପଣ ଟ୍ରିଟମେଣ୍ଟ କରିଛନ୍ତି ସାର୍ ସିଆଟିକା ରୋଗୀଙ୍କର?
ଆମର ଆଜିକାଲି ଜେନେରାଲି ମାନେ 80ରୁ 90% ସମସ୍ତଙ୍କର ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା କି ବେଶୀ ଛୋଟ ଛୁଆ ମୋ ପାଖକୁ ଏବେ ଆସୁଛନ୍ତି, ଲାଇକ୍ 8ରୁ 15 ବର୍ଷରେ ବେଶୀ ଆସୁଛନ୍ତି।
ସିଆଟିକା ରୋଗ।
କ'ଣ ପାଇଁ ନା ବାପା ମାଆଙ୍କୁ ପଚାରିଲା ବେଳକୁ କ'ଣ ହେଇଛି ନା, ସିଏ ତ ମୋବାଇଲ ଧରି ବସୁଛି, ଆମେ ତାକୁ ମନା କରିପାରୁନୁ, ଆମ କଥା ଶୁଣୁନି।
ସେଇଟା ହେଉଛି ବେଶୀ ପ୍ରୋବ୍ଲେମ୍ ହେଇସାରିଲାଣି ଆଜିକାଲି।
ଆଚ୍ଛା, ସେମାନେ ମୋବାଇଲ ଧରିକି ବସିଲେ ତାଙ୍କର ସିଆଟିକାଟା ପିଚା କତରୁ କେମିତି ବାହାରିବ ସାର୍? ଅଣ୍ଟା ଉପରେ ତ ପ୍ରଭାବ ପଡ଼ିବ ନା?
ଆକ୍ଚୁଆଲି ଆମେ ଯେଉଁ ପ୍ରୋଲଙ୍ଗ ସିଟିଂ କରୁଛେ ବି, ଅଧିକା ସମୟ ବସୁଛେ, ଅଧିକା ସମୟ ଯେଉଁ ବସୁଛେ, ଅଧିକା ସମୟ ବସିଲେ କ'ଣ ହେବ ନା, ସେ ଶିରଟା ଦବି ଦବି ଯାଉଛି।
Prolonged sitting, ହଁ, ମାନେ
ଆମର ଦିନ ଭିତରେ ଯେତିକିଟା କାମ ରହୁଛି, 80% କାମ ଆଗକୁ ଆମେ ନେଉଛେ।
ଆମେ ତ 8 ଘଣ୍ଟା ଗୋଟେ ସର୍ବନିମ୍ନ ତ ଆମେ ଚାକିରି କରିବା, 8 ଘଣ୍ଟାରେ ତ ଆମେ 8 7 ଘଣ୍ଟା ଗୋଟେ ଚେୟାର ଉପରେ ଚାପି ହେଇକି ବସିବା, ତାହେଲେ ତ ମାନେ ସିଆଟିକା ତ ମାନେ ଘରେ ଘରେ ମାନେ ଅତିଥି ସିଏ।
ଆକ୍ଚୁଆଲି ଆମର ବଡି ତ ଠାକୁର ଚାକିରି କରିବା ପାଇଁ ଛାଡ଼ି ନାହାନ୍ତି। ବଡିକୁ ବି ଆମେ ଟିକେ କେୟାର କରିବା କଥା। ମୁଁ କହୁନି କି ଆପଣ 8 ଘଣ୍ଟା ବସନ୍ତୁନି। 8 ଘଣ୍ଟା ବସନ୍ତୁ, ତାପରେ ଆଟଲିଷ୍ଟ ଦେହ ପାଇଁ 15 ମିନିଟ୍ ଦିଅନ୍ତୁ ଗୋଟେ ଏକ୍ସରସାଇଜ ଟିକେ କରିବା ପାଇଁ। ଏକ୍ସରସାଇଜ କରିକି ତାକୁ ମାନେ ଅଏଲିଂ କରିବା ପାଇଁ ନିହାତି ଦରକାର। 15 ମିନିଟ୍ ତ ଦିଅନ୍ତୁ ଆପଣଙ୍କ 8 ଘଣ୍ଟା ପରେ।
ସାଇକେଲ ଅଏଲିଂ କରିବା କଥା ମନେ ପଡ଼ିଗଲା ସ୍କୁଲ ପଢିଲା ବେଳେ।
ସେ ନିହାତି ଦରକାର। କେତେଟା ଏକ୍ସରସାଇଜ ବି ମୁଁ ଆପଣଙ୍କୁ କହିଦେବି, ସେଇଟା ବି ଫଲୋ କରିପାରିବେ। ଫଲୋ କଲେ ଆପଣ ପ୍ରିଭେନ୍ସନ୍ ହେଇପାରିବ।
ଫଲୋ କରିବିନି, ଆମେ ଦର୍ଶକ ସମସ୍ତେ follow କରିବା।
ନିହାତି।
ଖାଲି କ'ଣ ପଇସା ଥିଲେ ଜଣେ ଆସିକି ଡକ୍ଟର ଅସ୍ମିଜିତଙ୍କ ପାଖରେ ଟ୍ରିଟମେଣ୍ଟ ହେଇପାରିବ? ଭିଡିଓ ଦେଖିକି treatment
ଆଉ ନିହାତି ଆମ ୟୁଟ୍ୟୁବ ଚ୍ୟାନେଲକୁ ଫଲୋ କରିକି ଆପଣ ବହୁତ ସାରା ଏକ୍ସରସାଇଜ ମାଗଣାରେ ଶିଖିପାରିବେ।
ଆଚ୍ଛା, ଆମେ ସେଇ ଯୋଉ ପିଲା ମୋବାଇଲ ଦେଖିଲେ କେମିତି ସେମାନେ ଆଫେକ୍ଟେଡ ହୁଅନ୍ତି?
ତ ଆମର କ'ଣ ହେଉଛି ନା, ଯେତେବେଳେ ସେ ଅଧିକା ସମୟ ବସୁଛନ୍ତି ଆଉ ପିଲାମାନେ ଆଜିକାଲି ମୋବାଇଲ ଦେଖୁଛନ୍ତି ଆଉ କମ୍ପ୍ୟୁଟର ଗେମ୍, ସେଇଟା ଗୋଟେ ଆଡ଼ିକ୍ସନ୍ ହେଇଗଲାଣି ଆଜିକାଲି। କମ୍ପ୍ୟୁଟର, ମୋବାଇଲ ଗେମ୍, ପବଜି, ଇଏ ସିଏ ବହୁତ ସାରା ଗେମ୍ ହେଇଗଲାଣି, ଯେଉଁଟାକି ମିନିମମ୍ 45 ମିନିଟ୍ରୁ ୱାନ୍ ଆୱାର ଲାଗୁଛି ଆପଣଙ୍କୁ ଗୋଟେ ଗେମ୍ ସାରିବା ପାଇଁ। ଗୋଟେ ସରୁ ସରୁ ଆଉ ଗୋଟେ ଗେମ୍ ଚାଲ ଖେଳିବା। ତ ବସିଲା ପରେ ଆମେ ଜାଣିପାରୁନେ।
ପୋଡକାଷ୍ଟ ଯଦି କିଏ ଦେଖୁଥିବେ, ସେ ଯୋଉ ପିଲା ଯୋଉମାନେ ମୋବାଇଲ ଛାଡ଼ନ୍ତିନି, ସେମାନେ କହିବେ, ତମେ ବା ପୋଡକାଷ୍ଟ ଗୋଟେ ଘଣ୍ଟା କରୁଛ, ତମେ ବି ଚାପେଇକି ବସିଛ।
ଆମେ ବି ନିଜର ବଡିକୁ ଅଏଲିଂ କରୁଛେ। ତ ସେଇଟା କ'ଣ ନା, ବସି ବସି କ'ଣ ନା, ସ୍ପାଇନାଲ କର୍ଡ଼ ଉପରେ ଏତେ ପ୍ରେସର ଆସେ, ପ୍ରେସର ଆସିଲେ ସେ ନର୍ଭଟା ଧୀରେ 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 ଡିଜେନେରେଟ୍ ବା ଡି କମ୍ପ୍ରେସନ୍ ହେବାକୁ ଷ୍ଟାର୍ଟ ହୁଏ। ତ କମ୍ପ୍ରେସନ୍ ହେଲେ କ'ଣ ହୁଏ ନା, ଆମର ପେନ୍ଟା ଷ୍ଟାର୍ଟ ହୁଏ। ଧୀରେ ଧୀରେ ଗୋଡ଼କୁ ପେନ୍ ଯିବ, ତାପରେ ସେନ୍ସେସନ୍ ଲସ୍ ହେବା ଷ୍ଟାର୍ଟ ହୁଏ।
ଠିକ୍। ସାର୍, ଯେମିତି ଜାଣିଲେ ଝାଡ଼ା ପରିସ୍ରା ଉପରେ କଣ୍ଟ୍ରୋଲ ରୁହେ ନାହିଁ। ମୁଁ ଶୁଣିଛି ସିଆଟିକା ରୋଗ ହେଲେ ମାନେ ସେକ୍ସ ପାୱାର କମିଯାଏ। ଏହା କ'ଣ ଠିକ୍, ମାନେ ସତ ନା?
ନିହାତି। ନିହାତି, ବହୁତ ସାରା ପେସେଣ୍ଟ ଆସୁଛନ୍ତି ଯାହାର ମାନେ ସିଭିୟର ଆମର ସିଆଟିକା ପେନ୍ ଅଛି ବି ନର୍ଭ କମ୍ପ୍ରେସନ୍ ଅଛି, ଯେଉଁଟାକି ସେ ନର୍ଭଟା ଆମର ହେଉଛି ଆମର ମଳଦ୍ୱାର ବା ମୂତ୍ରାଶୟକୁ ସେଇଟା ସପ୍ଲାଏ କରିଥାଏ। ସେଇଟା ଯେହେତୁ କମ୍ପ୍ରେସନ୍ ହେଇଗଲେ ସେକ୍ସ ପାୱାର ତ ନିହାତି କମିଯାଏ। ଆଉ ଆପଣ ଏମିତି ବି ହେଇପାରେ କି ଆପଣ ଆଗକୁ ପିଲା ଛୁଆଙ୍କ ବି ନ ହେଇପାରନ୍ତି।
ଆଚ୍ଛା, ଏ ସିଆଟିକା ପାଇଁ?
ସିଆଟିକା।
ଏ ତ ଛୋଟ ବର୍ଷରୁ ଆପଣ କହିଲେଣି, ମାନେ ଅଷ୍ଟମ 8 ବର୍ଷରୁ ପିଲାଙ୍କ ପାଖରେ ଇଏ ରୋଗ ଦେଖାଲାଣି। ଆମେ ସିଆଟିକାକୁ ରୋଗ ବୋଲି କହିପାରିବା ତ ସାର୍?
ସିଆଟିକା ଗୋଟେ ହେଉଛି ଆମର ଲାଇଫଷ୍ଟାଇଲ୍ ଡିଜର୍ଡର। ରୋଗ କହିଲେ ରୋଗ କହିବା କଥା ନୁହେଁ।
ଭୁଲ ହବ। ଭୁଲ ହବ।
ହଁ, ଭୁଲ ହବ। ଏଇଟା ଡିଜର୍ଡର, ମାନେ ପ୍ରୋବ୍ଲେମ୍ ନୁହେଁ। ଏଇଟା ହେଉଛି, ଏଇଟା ଆକୁ ଆମେ ସର୍ଟ ଆଉଟ୍ କରିପାରିବା। ଯଦି ଆଗରୁ ପ୍ରିଭେନ୍ସନ୍ କରିବା, ଏଇଟା ସର୍ଟ ଆଉଟ୍ ହେଇପାରିବ।
ସର୍ଟ ଆଉଟ୍ ହେଇପାରିବ।
ଆଜ୍ଞା।
ସାର୍, ଯେମିତି ଆମେ ଯୌନ କଥା କହୁଥିଲେ, ଯୌନ ସମସ୍ୟା, ଝାଡ଼ା ପରିସ୍ରା, ପିଚା ପଟରୁ ବିନ୍ଧିବା, ଗୋଇଠି ଉପରେ ଏହାର ପ୍ରଭାବ କ'ଣ?
ଆକ୍ଚୁଆଲି ଆମର
ତଳି ପାଦ ଦରଜ ହେଇଯିବା, ଛିଡ଼ା ହେଇ ନ ପାରିବା।
ଯେହେତୁ ଆମର ସେଇଟା ଅଣ୍ଟାରୁ ପୁରା ପାଦ ଯାଏଁ ସେଇଟା ପେନ୍ ଯାଉଛି, ତ ଟୋଟାଲ ମାନେ ଆମର ଯେଉଁ ଯେଉଁ ମସଲକୁ ସେ ଯାଉଛି, ଆମର ଯେଉଁ ମାଂସପେଶୀକୁ ସେ ଶିରଟା ଯାଉଛି, ସବୁକୁ ସେ ଆଫେକ୍ଟ କରିଦେବ। ଆଉ ସେଇଟା ହେଉଛି ପ୍ରୋବ୍ଲେମ୍ ବାହାରିବ। ଆପଣ ଚଲାରେ ଆପଣ ଗୋଟେ ସାଇଡ଼କୁ ବେଣ୍ଡ ବି ହେଇଯାଇପାରନ୍ତି, ଚାଲିବାରେ ଅସୁବିଧା ହେଇପାରେ, ସବୁ ବଡ଼ିକୁ ଆଫେକ୍ଟ କରେଇଦେବ ଆପଣଙ୍କର।
ମୁଁ ସବୁ ଲକ୍ଷଣ ଜାଣିଲି। ଯିଏ ଦର୍ଶକ ଦେଖୁଥିବେ, ସେମାନେ ବି ଅନୁଭବ କଲେ ଯେ ସେମାନେ ସିଆଟିକା ରୋଗରେ ପୀଡ଼ିତ ଅଛନ୍ତି। ସେମାନେ ବର୍ତ୍ତମାନ କନଫ୍ୟୁଜରେ ଅଛନ୍ତି, ସେ ମେରୁଦଣ୍ଡ ଶଲ୍ୟ ବିଶେଷଜ୍ଞଙ୍କ ପାଖକୁ ଯିବେ ନା ଠକଠାକ ଫୁଟେଇ ଦେଉଥିବା ଅସ୍ମିଜିତ ସାରଙ୍କ ପାଖକୁ ଯିବେ?
ଆକ୍ଚୁଆଲି ଆପଣମାନେ ଯଦି ଚାହୁଁଛନ୍ତି କି ବିନା ମେଡ଼ିସିନ ବିନା ସର୍ଜରୀରେ ଆପଣ ଭଲ ହେବାକୁ ଚାହୁଁଛନ୍ତି, ନିହାତି ମୋ ପାଖକୁ ଆସନ୍ତୁ।
ବିନା ମେଡିସିନ ଆପଣ ଏ ରୋଗର ଭଲ
ବିନା ମେଡ଼ିସିନ, ବିନା ସର୍ଜରୀରେ, ବିନା ଅସ୍ତ୍ରୋପଚାରରେ ଆମେ ତାକୁ ଠିକ୍ କରିପାରିବା।
ସାଧାରଣ ଲୋକ ତ ମେଡିସିନ ଖାଇବା ପାଇଁ ବି ଟିକେ ସଂକୋଚ ପ୍ରକାଶ କରନ୍ତି, କେତେ ମେଡିସିନ ଖାଇବା?
ଆଜ୍ଞା ଆଜ୍ଞା
ମେଡିସିନ ଖାଇଲେ ବୟସ ହେଲେ ମେଡିସିନ
ବୟସ ନାହିଁ, ଆପଣ ଯଦି 1ରୁ 2 ବର୍ଷ ମେଡ଼ିସିନ କନଷ୍ଟାଣ୍ଟଲି ପେନ୍ କିଲର ଖାଉଛନ୍ତି ଆପଣ କେଉଁ ବି ପେନ୍ ପାଇଁ, ତ ଆପଣଙ୍କର ଡେଫିନେଟଲି କିଡ଼ନୀ ପ୍ରୋବ୍ଲେମ୍ ବାହାରିବ। କିଡ଼ନୀ ମାନେ କିଡ଼ନୀ ପୁରା ଖରାପ ହେଇଯାଇପାରେ ନିହାତି। ଏଇଟା ବହୁତ ପେସେଣ୍ଟ ମୋ ପାଖକୁ ଆସୁଛନ୍ତି, ମାନେ ବହୁତ ଜଣଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରେ, ସାର୍ ଆପଣ ମେଡ଼ିସିନ ଖାଆନ୍ତୁନି କି ମ୍ୟାଡ଼ାମ୍ ଖାଆନ୍ତୁନି, କାରଣ ଏଇଟା ବହୁତ ଆପଣଙ୍କର ସାଇଡ଼୍ ଇଫେକ୍ଟ ଲିଭର କିଡ଼ନୀ ଉପରେ ବହୁତ ଡ୍ୟାମେଜ୍ କରେ। ଏମିତି ବହୁତ ସାରା ପେସେଣ୍ଟ ଅଛନ୍ତି, ସାର୍ ଆମେ ମେଡ଼ିସିନ ଖାଇକି ମୋର କିଡ଼ନୀ ଫେଲୁଅର୍ ହେଇଯାଇଛି। ଏମିତି ବି ହେଇପାରେ। ତ ବେଟର୍ ଆପଣ ବିନା ମେଡ଼ିସିନ ବିନା ସର୍ଜରୀରେ ଟ୍ରାଏ କରନ୍ତୁ ଠିକ୍ କରିବା ପାଇଁ ବଡ଼ିକୁ।
ବିନା ମେଡିସିନ ବିନା ଇଏରେ ଠିକ୍ କରିବା ପାଇଁ। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆସିକି ପହଞ୍ଚିଗଲି। ମୁଁ ସିଆଟିକା ରୋଗରେ ପୀଡ଼ିତ, ମୋର ସିଭିଅର, ମୋର ଝାଡ଼ା ପରିସ୍ରା ହେଇଯାଉଛି, ମୋତେ ଆପଣ କେମିତି ଟ୍ରିଟମେଣ୍ଟ କରିବେ?
ତ ମୁଁ ମୁଁ ଗୋଟେ କଥା କହିବି, ଆପଣ ଟ୍ରାଏ ଯଦି ଜାଣୁଛନ୍ତି କି ଆପଣଙ୍କର ଏଇ ପ୍ରୋବ୍ଲେମ୍ ଅଛି।
ସିଭିୟର କେସ୍ରେ? ମୁଁ ଜାଣିନଥିଲି, ଏଇ ଭିଡ଼ିଓ ପରେ ଜାଣିଲି ଯେ ମୁଁ ସିଆଟିକା ରୋଗରେ ପୀଡ଼ିତ। ମୋର ଅଟୋମେଟିକଲି ହେଇଯାଏ, ବିନ୍ଧାବିନ୍ଧି ହୁଏ, ଝାଡ଼ା ପରିସ୍ରା ହେଇଯାଏ, ବୟସର ବି ଅପରାହ୍ନରେ। ମୋତେ ସଡନ୍ ମୁଁ ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଜାଣିଲି ମୁଁ ସିଆଟିକା ରୋଗରେ ପୀଡ଼ିତ ଅଛି। ମୁଁ ଆପଣଙ୍କ ପାଖରୁ ଆସିଲି, ଆପଣ ମୋତେ କେମିତି ଟ୍ରିଟମେଣ୍ଟ କରିବେ ସାର୍?
ଆମେ ହେଉଛୁ ଆକ୍ଚୁଆଲି ଆମେ ଯେଉଁ ଟ୍ରିଟମେଣ୍ଟ ଅଛି, ପ୍ରୋଟୋକଲ୍ ଅଛି, ଆମେ ଫିଜିଓଥେରାପି ଆଉ କାଇରୋପ୍ରାକ୍ଟିକ୍ କରୁଛୁ। ଫିଜିଓଥେରାପି କଲେ ଆମର ମସଲଟାକୁ ରିଲାକ୍ସ କରାହୁଏ। ଆପଣ ଯେଉଁ ମସଲ୍ ଯେଉଁ ଷ୍ଟିଫ୍ ହେଇଯାଇଛି, ଶିର ଯେଉଁଟା ଚାପି ହେଇଯାଇଛି, ଯେଉଁ ଯେଉଁ ମସଲକୁ ଆମର ସେ ଶିରଟା ଯାଉଛି, ସେ ମସଲ୍ ସବୁ ଷ୍ଟିଫ୍ ହେଇଯାଇଥାଏ। ତାକୁ ଆମେ ମସଲକୁ ରିଲାକ୍ସ କରାଇବା। ଆମର କାଇରୋପ୍ରାକ୍ଟିକ୍ ବା ଠକ୍ ଠାକ୍ ଯେଉଁଟା କହୁଛନ୍ତି ଆପଣ ଫୁଟେଇକି, ସେଇଟାକୁ ଆମେ ଆଡ଼ଜଷ୍ଟ କରାଇବା। ଯଦି ନର୍ଭ କେତେ ଏମ୍ଏମ୍ର କମ୍ପ୍ରେସନ୍ ଥିବ, ଯେତିକି ଏମ୍ଏମ୍ର କମ୍ପ୍ରେସନ୍ ଥିବ, ସେଇ ହିସାବରେ ଆମର ଜାଣିପାରିବା କି କେତେ ଦିନରେ ଏଇଟା ଠିକ୍ ହେଉଛି। କିନ୍ତୁ ଏଇଟା ଠିକ୍ ହେବାର ବହୁତ ଚାନ୍ସ ଅଛି। ଯଦି ଆପଣ ଯେତେ ଜଲ୍ଦି ଆସିବେ, ସେତେ ଜଲ୍ଦି ଠିକ୍ ହେବାର ଅଧିକା ଚାନ୍ସ ଅଛି।
ଆପଣ କହୁଛନ୍ତି ଯେ ସିଆଟିକା ହେଉଛି ଏକ ଶିରାଜନିତ ରୋଗ।
ଆଜ୍ଞା।
ଏ ରୋଗଟି ବା ଏ ଡିଜିଜଟି ସେ ଶିରାରୁ ଉତ୍ପନ୍ନ ହୋଇଥାଏ।
ଆଜ୍ଞା।
ସେ ଯୋଉ ଶିରାଟି ଖାଲି ଆଖିକୁ ଦେଖାଯିବ କି ନାହିଁ ମୋତେ ସନ୍ଦେହ ମୁଁ ଅଛି। ସେ କ'ଣ କହୁଛନ୍ତି, ଘୋଡ଼ା ଲାଞ୍ଜ ଭଳିଆ ସେ ଶିରାଟି ହେଇଥିବ। ମୁଁ ଦେଖୁଥିଲି ଅନେକ ଗୁଡ଼ିଏ ଭିଡ଼ିଓ। ତ ସିଏ କ'ଣ ଘୋଡ଼ା ଲାଞ୍ଜ ଭଳିଆ କେଡ଼ିକି ପତଳାଟେ ଜିନିଷଟିଏ, ସିଏ ଏପଟ ସେପଟ ହେଇଥିବ, ଆପଣ ତାକୁ ଚାପି ଚୁପି ଦେଲେ, ଠିକ୍ ଠାକ୍ କରିଦେଲେ, ଠକ୍ ଠାକ୍ କରିଦେଲେ, ସେ ଠିକ୍ ବାଟକୁ ପଳେଇ ଆସିବ?
ଆଜ୍ଞା, ସେଇଥିପାଇଁ ଆମର ଗୋଟେ ବହୁତ ବଡ଼ ମାନେ ପଢ଼ିବାକୁ ବି ପଡ଼େ। ସେ ନ ବେଳେବେଳେ ଯଦି ମାନେ ବହୁତ ଜଣ ମାନେ ଭିଡ଼ିଓ ଦେଖିକି କରିଦେଉଛନ୍ତି, କିଏ ସାର୍ଟିଫାଏଡ଼୍ କାଇରୋପ୍ରାକ୍ଟର ନ ହେଇକି ତାଙ୍କୁ କରି ପାଖକୁ ପଳାଉଛନ୍ତି, କରିଦେଉଛନ୍ତି କି ନର୍ମାଲ ମୋ ସାଙ୍ଗ ମୋର ଟିକେ ପେନ୍ ଅଛି, ଏମିତି ସାର୍ କରୁଛନ୍ତି, ଏମିତି ମୋର କରିଦିଅ, ସେମିତି। ସେଇଟା ବହୁତ ଭୁଲ ଜିନିଷ। ତ ଆମେ ସେଇଟାକୁ ବେଶୀ ପଢ଼ିବାକୁ ପଡ଼େ, କେଉଁ ଜାଗାରେ ନର୍ଭ ଆରମ୍ଭ ହେଇଛି, କେଉଁଠି ଶେଷ ହେଇଛି, ସେଇ ଜାଗାରେ ପ୍ରେସର ଦେଲେ ହିଁ ସେଇଟା ଠିକ୍ ତା ଜାଗାରୁ ପଶି ଆସିବ।
ଆପଣ କ'ଣ ମାନେ ମାନେ ଆପଣ ଯେତେବେଳେ ମଣିଷଟିକୁ ଦେଖୁଥିବେ, ରୋଗୀଟିକୁ ଦେଖୁଥିବେ, ତାଙ୍କର ରକ୍ତ ମାଂସ ଶରୀରଟା ଦେଖାଯାଉଥିବ ନା ତାଙ୍କର ଯୋଉ ସ୍କେଲିଟନଟା, ତାଙ୍କ ହାଡ଼ ଗୁଡ଼ା ଖାଲି ଦେଖାଯାଉଥିବ?
ଫାଷ୍ଟ ତ ମୋତେ ଦେଖାଯାଏ ପ୍ରୋବ୍ଲେମ୍ ତାର କ'ଣ ଅଛି। ନର୍ମାଲ ଆମେ ସାଙ୍ଗମାନେ ଯାଉଥିବୁ, ତ ଯଦି କିଏ ଯଦି ମୋ ସାଙ୍ଗର ଡକ୍ଟର ସାଙ୍ଗ କିଏ ଯାଉଥିବ ମିଶି, ମୁଁ ଦେଖ ତାର ଏଇ ପ୍ରୋବ୍ଲେମ୍, ସିଏ କହୁ ନାହିଁ ତାର ଏଇଟା ବି ଅଛି ପ୍ରୋବ୍ଲେମ୍।
ମୁଁ ଏମିତି ବସିଛି, ମୋର କୋଉ ପ୍ରୋବ୍ଲେମ୍ ଅଛି ସାର୍?
ଆପଣଙ୍କର ପୋସ୍ଚର ବହୁତ ଖରାପ ଅଛି, ଆଗକୁ ମୋ ଦରକାର ପଡ଼ିପାରେ।
ମୁଁ ଦୁଇ ତିନି ଥର ଆପଣଙ୍କ ସହିତ ଏଇଟା ଦୁଇ ତିନି ଥର, ମାନେ ହଁ, ତିନି ଥର ଭେଟ ହେଇଗଲାଣି ଆମର। ମୋତେ ଆପଣ ତ କେବେ କହିନାହାନ୍ତି।
ନେକ୍ସଟ ଟାଇମ୍ ଆପଣ ଆସନ୍ତୁ, ଆପଣ
ଆପଣ ଚାହୁଁଛନ୍ତି ମୁଁ ଫିସ୍ ଦେଇକି ଯାଏ, ଆପଣଙ୍କଠାରୁ ଟ୍ରିଟମେଣ୍ଟ ନିଏ। ସାର୍, ଏଇଟା ହେଲା ସିଭିୟର କେସ୍ରେ। ସାଧାରଣ ଗୋଟେ ନର୍ମାଲ ପିଲାଟିଏ, ମୋ ବୟସର ପିଲାଟିଏ, ମୋ ଠାରୁ କମ୍ ବୟସର ପିଲାଟିଏ, ସେ ଯଦି ସିଆଟିକା ରୋଗରେ ପୀଡ଼ିତ ହେଉଛି, ତାର ଅଣ୍ଟା ପେନ୍ ହେଉଛି, ସେ ଆପଣଙ୍କ ପାଖକୁ ଗଲେ ଆପଣ ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରିବେ?
ଆକ୍ଚୁଆଲି ଆମେ ଫାଷ୍ଟ ତାକୁ ଆସେସମେଣ୍ଟ କରିବା କ'ଣ
ମୁଁ ସେଟା ସିଭିୟର କେସ୍ରେ ପଚାରିଥିଲି। ଝାଡ଼ା ପରିସ୍ରା ହେଇଯାଉଛି, ସେ ସମୟରେ ତମେ ଝାଡ଼ା ପରିସ୍ରା ହେଲା ବେଳେ ସାର୍ ଆପଣ ମେଡିସିନ ଖାଇବା ପାଇଁ ପରାମର୍ଶ ଦେବେନି?
ମେଡ଼ିସିନ ଯଦି ତାଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆପଣ ମେଡ଼ିସିନ ଖାଇବେ। ଆପଣ ଏଇଟା ହେଉଛି ପ୍ରାକ୍ଟିକାଲ ଜିନିଷ। ଏଇଟା ହେଉଛି ଆମର ହେଉଛି ସ୍ପାଇନାଲ କର୍ଡ଼। ସ୍ପାଇନାଲ କର୍ଡ଼ ଭିତରେ ଶିରଟା ଦବି ଯାଇଛି। ଯେତେ ମେଡ଼ିସିନ ଖାଆନ୍ତୁ, ଯେତେ ମାଲିସ କରନ୍ତୁ, ଯେତେ ଯାହା କରନ୍ତୁ, ତେଲ ଲଗାନ୍ତୁ, କିଛି ଏଇଟା ଖୋଲିବନି। ଏଇଟା କେମିତି ଖୋଲିବ ନା ହେଉଛି ଯଦି କିଛି ଗୋଟେ ଫୋର୍ସ ପଡ଼ିଲା ଆପଣଙ୍କର, ଦି ପଟରୁ force ପଡ଼ିଲା।
ଦି ପଟରୁ ମାନେ ଏପଟ ହାତରେ ଏପଟ ହାତରେ ପ୍ରେସ୍ କରିଦେଲେ ଖୋଲିଯିବ।
ସେଇଟା ଖୋଲିବା ଦରକାର। ପୁଣି ଟେକ୍ନିକ୍ ସହିତ କରିବାର ଅଛି। ଟେକ୍ନିକ୍ ସହିତ କଲେ ହିଁ ଖୋଲିବ। ସେଇଟା ଖୋଲିଲା ପରେ ହିଁ ସେ ନର୍ଭଟା ପୁରା ଫ୍ଲୋ ପୁଣି ଆଉଥରେ ନର୍ମାଲକୁ ପଳେଇ ଆସିବ।
ଠିକ୍ ଅଛି। ଏ ଟ୍ରିଟମେଣ୍ଟଟା ଜଣେ ବୟସ୍କ ଲୋକଙ୍କ ପାଇଁ ଯାହା, ଜଣେ ଯୁବ ପାଇଁ ବି ସେୟା।
କିନ୍ତୁ ତାର ଇଣ୍ଟେନ୍ସିଟିଟା ଡିପେଣ୍ଡ କରେ ତାଙ୍କୁ କେତିକି ପ୍ରେସର ଦରକାର। ମାନେ ବହୁତ ପତଲା ପେସେଣ୍ଟ ଗୋଟେ ଆସିଥିବେ, ମେ ବି ତାଙ୍କୁ କମ୍ ଦେଲେ ବି ତାଙ୍କର ଠିକ୍ ହେଇଯିବ।
ମାନେ ଆପଣ ପ୍ରେସର ଦେଲା ବେଳେ ବି ମାପି ଚୁପି ଦିଅନ୍ତି।
ପ୍ରେସର ଉପରେ ବି ଡିପେଣ୍ଡ କରେ ସେଇଟା।
ମାନେ ଆପଣଙ୍କ ହାତରେ କେତେ ୱେଟ୍, କେତେ କେତେ କେଜି ପ୍ରେସର ଦେଇପାରିବ ସାର୍?
ପେସେଣ୍ଟକୁ ପେସେଣ୍ଟ ଡିପେଣ୍ଡ କରେ। ଯଦି ବଡ଼ ଲୋକ ହେଭି ୱେଟ୍ ଆସୁଛନ୍ତି, ତାଙ୍କୁ ଅଧିକା ପ୍ରେସର, ଆଉ ପେସେଣ୍ଟ ଯଦି କମ୍ ୱେଟ୍ ବାଲା ରହୁଛନ୍ତି, ତାଙ୍କୁ କମ୍ ପ୍ରେସର ଦେଇକି ଆମେ ଟେକ୍ନିକ୍ ଆଉ ତାର ପ୍ରେସର ସବୁ ଚେଞ୍ଜେସ୍ ହେଇଯାଏ।
ମାନେ ତାଙ୍କର ହାଡ଼ ବି କେତେ ମଜବୁତ ଆପଣ ଜାଣିପାରିବେ।
ହଁ, ସେଇଟା ଦେଖିକି ଆଜ୍ଞା।
ମାନେ ସେଇ ଅନୁସାରେ ପ୍ରେସର ଦେବେ। ସାର୍, ମେରୁଦଣ୍ଡରେ ଛୋଟବେଳେ ପଢିଥିଲି 33 ଖଣ୍ଡ ହାଡ଼ ଥାଏ। ମୁଁ ଲେଖିଯିବି, ବେକରେ 7ଟା, ପିଠି ପଟରେ 8ଟା, ଅଣ୍ଟା ପଟରେ 5ଟା। ଏ କେତେ ନମ୍ବର ମାନେ ଗଣ୍ଠିରୁ ବା ହାଡ଼ରୁ ଏଇ ସିଆଟିକା ପେନ୍ଟା ଆରମ୍ଭ ହୁଏ?
ଆମର ଆକ୍ଚୁଆଲି ଲୁମ୍ବାର ସ୍ପାଇନୁ ସିଆଟିକା ନର୍ଭଟା ହେଉଛି ଆମର ଯାଇଥାଏ ଲୁମ୍ବାର ଟୁ ସାକ୍ରମ୍ ଯାଏ। ତ ସେଇଟା ଯେଉଁ ଆମର ଲୁମ୍ବାର ମାନେ ଆମର L1, L2, L3, L4, L5 ଯେଉଁ କହୁଛନ୍ତି, ତା ତଳକୁ S1, S2, S3 ବି ସେମିତି ସବୁ ଥାଏ।
ଲୁମ୍ବାରୁ ସାକ୍ରମ ମୁଁ ବୁଝିପାରିଲିନି ସାର୍। ହଁ ହଁ
ତ ଆମର ଲୁମ୍ବାର ଆଉ ସାକ୍ରମ୍ ଯେଉଁ L1 ଯେଉଁ ଆରମ୍ଭ କରି S1 ଯେଉଁ ସବୁ ନର୍ଭ ଅଛି, ତାର ଭିତରୁ ଆମର ସିଆଟିକ୍ ନର୍ଭଟା ବାହାରିଥାଏ। ନର୍ଭଟା ବାହାରିକି ଆମର ପିଚା ଦେଇକି, ଜଙ୍ଘ ପଛପଟ ଦେଇକି ଭଣ୍ଡାକୁ ଯାଇଥାଏ।
ଆଚ୍ଛା, ସେଇଠୁ ପେନ୍ଟା ଆରମ୍ଭ।
ସେଇଠୁ ଆପଣଙ୍କର ପେନ୍ଟା ଷ୍ଟାର୍ଟ ହେଇଥାଏ।
ତାର ଶେଷ ପୁରା ତଳିପାଦ ପର୍ଯ୍ୟନ୍ତ।
ତଳିପାଦ ଯାଏଁ ପୁରା ଯାଇଥାଏ।
ଆପଣ ଭାବନ୍ତୁ ମୁଁ ଗେମ୍ ଖେଳୁଛି, ମୋ ବୟସ କମ୍, ମୁଁ ଗେମ୍ ଖେଳୁଛି, ମୁଁ ଚେକାସନ କରିକି ପଢ଼ୁଛି, ମୁଁ ଗୋଟେ କର୍ପୋରେଟ୍ ସେକ୍ଟରରେ ଜବ୍ କରିଛି, ମୁଁ ଘଣ୍ଟା ଘଣ୍ଟା ଧରି ପଡ଼କାଷ୍ଟ କରୁଛି। ପରବର୍ତ୍ତୀ ସମୟରେ ମୋର ବୟସର ଅପରାହ୍ନରେ ମୁଁ ମାନେ ଚାଷ କରୁଛି, ଚାଷୀଟିଏ ଲଇଁକି କୋଦାଳରେ ହାଣିବା, ଚାଷ କରିବା, ଏମିତି ଅନେକ ଜିନିଷ କରୁଛି। ସିଏ ଅନୁଭବ କଲା ଧୀରେ ଧୀରେ ସେ ସିଆଟିକା ରୋଗରେ ପୀଡ଼ିତ, ତାର ଅଣ୍ଟା ଠାରୁ ପେନ୍ ଆରମ୍ଭ ହେଲା।
ସାଧାରଣତଃ ସେ ଆପଣଙ୍କ କତିକି ଆସିବାକୁ ଚାହୁଁନି, ସେ ବହୁତ ଦୂରରେ ଧର ରହୁଛି, ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ ବହୁତ ଦୂରରେ, ସେ ମେଡିସିନ ଖାଇବା ପାଇଁ ବି ଚାହୁଁନି।
ଆଜ୍ଞା ଆଜ୍ଞା
ସିଏ ଘରୋଇ ଉପଚାର କିଛି କରିପାରିବ କି ସାର୍?
ଘରୋଇ ଉପଚାର କରିପାରିବେ, ବଟ୍ ବେଟର୍ ହେବ ପାଖରେ ବି ଯିଏ ବି କିଛି ରହୁଛନ୍ତି, ଯଦି ମୋ ପାଖକୁ ଆସିପାରୁନାହାନ୍ତି, ପାଖରେ ଯଦି ଆଜିକାଲି ସବୁ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଆମର ଇଏ ହେଇଗଲାଣି, ଫିଜିଓଥେରାପି ମାନେ ଅଛନ୍ତି, ସେମାନେ ବହୁତ ବି ମାନେ ସ୍କିଲ୍ ବି ଜାଣିଛନ୍ତି। ଆଜିକାଲି ଏମିତି ନାହିଁ କି ଯିଏ ମନ ସିଏ ରହିଛନ୍ତି, ବହୁତ ସ୍କିଲ୍। ତାଙ୍କ ପାଖକୁ ଯାଇକି ଥରେ ଆଟଲିଷ୍ଟ ଯଦି ସବୁବେଳେ ଆସିପାରୁନାହାନ୍ତି, ଆଟଲିଷ୍ଟ ଶିଖିକି ଯାଆନ୍ତୁ, ହୋମ୍ ଏକ୍ସରସାଇଜ୍ ଗୁଡ଼ା ଶିଖିକି ଯାଆନ୍ତୁ, କେଉଁ ଏକ୍ସରସାଇଜ୍ କଲେ ଠିକ୍। ଏମିତି ନାହିଁ କି ଯଦି ସେ ୟୁଟ୍ୟୁବରେ ଦେଖିକି କରିଦେଲେ, ମେ ବି ତାଙ୍କର ଆଗକୁ ନେବାର ଥିବ, ସେ ପଛକୁ ନେଉଥିବେ, ଏଟା ପୁରା ବି ଖସି ଯାଇପାରେ। ତ ଫାଷ୍ଟ କନସଲ୍ଟ କରନ୍ତୁ, ତାପରେ କିଛି ଏକ୍ସରସାଇଜ କରନ୍ତୁ। ଏମିତି ବହୁତ ପେସେଣ୍ଟ ଆସନ୍ତି, ମୁଁ ଏଇଟା କରିଦେଇଥିଲି, ମୋର ବଢ଼ିଗଲା। ମୁଁ କହିଲି, ଆପଣଙ୍କୁ ତ ମନା କରାଯାଇଥିଲା ସେଇଟା କରିବା ପାଇଁ। ପେସେଣ୍ଟ ମାନେ ମଧ୍ୟ ଅଧିକା କଲେ ଅଧିକା ଜଲ୍ଦି ଠିକ୍ ହେଇଯିବ, ସେଇଟା ଭୁଲ ଜିନିଷ ଆକ୍ଚୁଆଲି। ତ ଆପଣ ଯଦି କିଛି ସେମିତି ପେନ୍ ଅଛି, ନିୟରେଷ୍ଟ କିଏ ଯଦି ଫିଜିଓଥେରାପି ପାଖକୁ ଅଛନ୍ତି, ଯଦି ତାଙ୍କ ପାଖକୁ କନସଲ୍ଟ କରନ୍ତୁ। ନହେଲେ ଯଦି ବିନା ମେଡ଼ିସିନ ବିନା ସର୍ଜରୀ ଠିକ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମ ପାଖକୁ ଆସିକି ଟ୍ରିଟମେଣ୍ଟ କରି ଭଲ ହେଇକି ଯାଆନ୍ତୁ।
ଯେ ସାଧାରଣ ଲୋକଟି ଘରୋଇ ଟ୍ରିଟମେଣ୍ଟ କିଛି ନେଇପାରିବ କି? ତାର ଅଣ୍ଟା ପେନ୍ ହେଉଛି ବା ଜଙ୍ଘ ପେନ୍ ହେଉଛି, ତ ସେ ସମୟରେ ଗରମ ପାଣିର ଥଳି ବ୍ୟବହାର କରିବା, ଜଙ୍ଘ ଉପରେ ଥୋଇବା, ଏଥିରେ ସାମାନ୍ୟ ରିଲାକ୍ସେସନ ମିଳିବ କି?
ନିହାତି। ନିହାତି ନିହାତି ରିଲାକ୍ସେସନ୍ ମିଳିବ। ଆପଣ ଯଦି ଗରମ ପାଣିର ସେକ ଦେଉଛନ୍ତି କି ଜେନେରାଲି ଆପଣ ହଟ୍ ବ୍ୟାଗ୍ ମିଳିଯାଉଛି, 100 200 ଟଙ୍କା ସେଇଟା ମିଳିଯାଉଛି।
ମୁଁ ସେଇ କଥା ପଚାରୁଛି।
ସେଇଟା ଯେତେବେଳେ ପେନ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ସେଇଟା ଲଗେଇଲେ ଇନଷ୍ଟାଣ୍ଟ ରିଲିଫ୍ ମିଳିବ।
ପେନ୍ କିଲର ଭଳିଆ କାମ ଦବ।
ପେନ୍ କିଲର ଭଳିଆ କାମ ଦେବ ଆଉ ବିନା ସାଇଡ୍ ଇଫେକ୍ଟରେ। ଯେଉଁ ପେନ୍ ସ୍ପ୍ରେ ରହୁଛି ବି, ଆୟୋଡେକ୍ସ ରହୁଛି, ଯାହା ବି ଆମେ ଯେଉଁ ଲଗେଇ ଦଉଛେ, ମୁଭ୍ ସ୍ପ୍ରେ ରହୁଛି, ସେଇଟା ବି ଲଗେଇ ପାରିବେ।
ମୁଭ୍ ସ୍ପ୍ରେ ଭୋଲିନି ସ୍ପ୍ରେ।
ସେଇଟା କିଛି ସାଇଡ୍ ଇଫେକ୍ଟ ନାହିଁ, ଆପଣ କାହାକୁ ପଚାରିବାର ବି ନାହିଁ, ସେଇଟା ଘରେ କରିପାରିବେ, କିଛି ଅସୁବିଧା ନାହିଁ। ସେସବୁ ନିହାତି କରିପାରିବେ।
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ରୋଗ ଠିକ ହବ ନାହିଁ, ମେଡିସିନରେ ବି ଠିକ ହବ ନାହିଁ।
ଠିକ୍ ହବ ନାହିଁ। ମେଡିସିନ କି ସର୍ଜରୀ ବହୁତ ମାନେ ରିସ୍କ ରହୁଛି।
ଜଷ୍ଟ ଖାଲି ଟିକେ ପ୍ରେସର, କୋଉ ଜାଗାରେ କେତେ ପ୍ରେସର ହବାର ଦରକାର, ସେତିକି ଟିକେ ପାଠ ଅଛି, ଏଇଆ ତ। ସାର୍, ମୁଁ ଆଉ ଗୋଟିଏ ଛୋଟିଆ କଥା ଜାଣିବା ପାଇଁ ଚାହିଁବି। ଯେଉଁମାନେ ସିଆଟିକା ରୋଗରେ ପୀଡ଼ିତ ହେଉଛନ୍ତି, ସେମାନଙ୍କ ଖାଦ୍ୟପେୟ ଜୀବନ ଉପରେ କିଛି ପ୍ରଭାବ ଥାଏ କି? ମାନେ ଏଇଆ ଖାଇବ, ସେଇଆ ଖାଇବନି, ଏମିତି କିଛି ଥାଏ କି ସାର୍?
ଜେନେରାଲି ଆପଣଙ୍କର ଯଦି ସେମିତି କିଛି ଖାଇବାର ରେଷ୍ଟ୍ରିକ୍ସନ୍ ନଥାଏ, ଆଉ ଜେନେରାଲି ଆପଣ ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ମୁଁ ବହୁତ ସାରା ପେସେଣ୍ଟଙ୍କର ଦେଖି ଯାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ, ତ ସେମାନଙ୍କର କ'ଣ ହୁଏ ନା, ଯେତେବେଳେ ପେଟଟା ଆମର ଫମ୍ପା କରେଇଦିଏ, ଫୁଲିଯାଏ ଯେତେବେଳେ, ସେତେବେଳେ କ'ଣ ନା ସ୍ପାଇନ୍କୁ ସେଇଟା ପ୍ରେସ୍ କରେ ଯାଇକି ପଛପଟେ। ପ୍ରେସ୍ କଲେ କ'ଣ ପେନ୍ଟା ଅଧିକା ଲାଗେ। ଯେତେବେଳେ ଗ୍ୟାଷ୍ଟ୍ରିକ୍ ବେଳେ ବହୁତ ସାରା ପେସେଣ୍ଟ କମ୍ପ୍ଲେନ୍ କରନ୍ତି, ଗ୍ୟାଷ୍ଟ୍ରିକ୍ ଟାଇମ୍ରେ ମୋର ଅଧିକା ପେନ୍ ହେଉଛି। ତ ସେଇଟା କ'ଣ କରେ, ଗ୍ୟାଷ୍ଟ୍ରିକ୍ ପାଇଁ ଆପଣ ଯଦି ଟିକେ ମାନେ ଅଏଲି ଫୁଡ଼୍ ଛାଡ଼ିବେ, ସେସବୁ କଲେ ବେଟର୍। ଆଉ ଯଦି ଚିକେନ୍ ଖାଉଛନ୍ତି, ଚିକେନ୍ କମ୍ ଖାଆନ୍ତୁ। ଚିକେନ୍ ଖାଇଲେ ଇନଫ୍ଲାମେସନ୍ ଅଧିକା ବଢ଼ିଯାଏ ଆମ ବଡ଼ିରେ, ତ ସେଥିପାଇଁ ପେନ୍ ଟିକେ ଅଧିକା ହେଇପାରେ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଆଉ ନର୍ମାଲି ଯେଉଁ ଆମେ କ୍ୟାଲସିୟମ୍ ମେଡ଼ିସିନ ଖାଇବାକୁ ଦେଇ ଦେଉଛନ୍ତି ସମସ୍ତେ, ଖାଇଦିଅ କ୍ୟାଲସିୟମ୍, ପେନ୍ ହେଉଛି, ତ ସେଇଟାକୁ ଯଦି ନ ଖାଇକି ଆପଣ ଯଦି ବିନା ମେଡ଼ିସିନରେ ଠିକ୍ ହେବାକୁ ଚାହୁଁଛନ୍ତି, ତାହେଲେ ମୁଠାଏ ରାଶି କ'ଣ କରିବେ, ଖାଇଦିଅନ୍ତୁ ସବୁଦିନ। ମୁଠାଏ ରାଶି ଖାଇଦେଲେ ବି କ୍ୟାଲସିୟମ୍ ବହୁତ ହେଇଗଲା। ସବୁଦିନ ମୁଠାଏ ମୁଠାଏ ରାଶି ଖାଇଦେବାର ଅଛି।
ସାର୍, ଆଉ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି ମୁଁ। ମୋତେ ଲାଗୁଛି ଆମ ଦର୍ଶକ ଏ ଏପିସୋଡ଼ଟା ଦେଖି ସାରିବା ପରେ ଯେଉଁ 20-25 ମିନିଟ୍ର ଆଉଟପୁଟ୍ଟି, ସେ ପ୍ରାୟତଃ ସବୁ ବୁଝି ଯାଇଥିବେ। ଏବେ ଆପଣଙ୍କର ଦୁଇ ଦୁଇଟି ଜାଗାରେ କ୍ଲିନିକ୍ ଅଛି। କ୍ଲିନିକ୍ରେ କପ୍ ଥେରାପି ହେଉଛି?
ଆଜ୍ଞା।
କ୍ଲିନିକ୍ରେ ବେକ ପାଇଁ ଟ୍ରିଟମେଣ୍ଟ ଦିଆହେଉଛି, ସୋଲ୍ଡର ପାଇଁ ଟ୍ରିଟମେଣ୍ଟ ଦିଆଯାଉଛି, ବ୍ୟାକବୋନ୍ ପାଇଁ ଟ୍ରିଟମେଣ୍ଟ ଦିଆଯାଉଛି। ଆଜି ଆମେ ଯେମିତି ଗୋଟେ ଟପିକ୍ ନେଇଥିଲେ, ସିଆଟିକା ଉପରେ କଥା ହେଉଥିଲେ, ଅଣ୍ଟା ଠାରୁ ତଳି ପାଦ ପର୍ଯ୍ୟନ୍ତ।
ସିଆଟିକା, ଗୋଡ଼ ଯାଏଁ।
ହଁ, ଏମିତି 100 ଭାଗ ବା ଗୋଟେ ଦିନରେ ଯଦି ବା ମାସ ଆମେ 100ଟି ରୋଗୀ ସମୁଦାୟ ଦେଖୁଛନ୍ତି, 100 ରୋଗୀରୁ କେତେ ପ୍ରତିଶତ ରୋଗୀ ସିଆଟିକା ରୋଗରେ ଆକ୍ରାନ୍ତ?
100 ଭାଗରୁ ଆମର 80% ଲୋକ ସିଆଟିକା।
ଓନ୍ଲି ଫର୍ ସିଆଟିକା?
ସିଆଟିକା ପାଇଁ।
ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ଦରଜ ରୋଗୀ 100ରୁ 80 ଭାଗ ଆପଣଙ୍କ ପାଖକୁ ଆସୁଛନ୍ତି।
ଅଣ୍ଟାରୁ। 80 ଭାଗ ପେନ୍।
ଖାଲି ଆପଣଙ୍କ ପାଖକୁ ଆସୁଛନ୍ତି ନା ଆପଣ ଅନୁଭବ କରୁଛନ୍ତି ସମାଜରେ ସିଆଟିକା ରୋଗୀଙ୍କ ସଂଖ୍ୟା 80% ହିଁ ଅଛି?
ନାଇଁ, ଆକ୍ଚୁଆଲି ଆମର ଯେଉଁ ନର୍ମାଲ ସୋସାଇଟିରେ ଆମେ ଯଦି ଦେଖିବାକୁ ଯିବା, ଆମ ବହିରେ ବି ସେଇଟା ଲେଖା ହେଇଛି, 80ରୁ 85% ଲୋକଙ୍କର ପେନ୍ ରହୁଛି, ଆମର ବ୍ୟାକ୍ ପେନ୍ ରହୁଛି। ବ୍ୟାକ୍ ପେନ୍ ହେଇଥାଇପାରେ, ସିଆଟିକା ହେଇଥାଇପାରେ। ବ୍ୟାକ୍ ପେନ୍ ସେଇଟା ଗୋଟେ ପାର୍ଟ ଅଫ୍ ସିଆଟିକା।
ଠିକ୍ ଅଛି, ତ କାର୍ଯ୍ୟକ୍ରମ ସାରିବା ସାର୍?
ନିହାତି।
ନା ଆଉ କ'ଣ କହିବା ପାଇଁ ଆପଣ ଚାହୁଁଛନ୍ତି ଆପଣଙ୍କର ପେସେଣ୍ଟ ମାନଙ୍କୁ?
ମୁଁ କହୁଛି, ଯେଉଁମାନେ ଆପଣଙ୍କର ପେନ୍ ଅଛି, ତ ଆପଣ ତାକୁ ଯଦି କିଛି ବି ପେନ୍ ହେଉଛି, ଆପଣ ଭାବୁଛନ୍ତି କି ନାଇଁ ଅଣ୍ଟା ପେନ୍ ଅଛି, ତାକୁ ନେଗ୍ଲେକ୍ଟ କରନ୍ତୁନି। ଯେମିତି ହେଲେ ତାକୁ ଟ୍ରିଟମେଣ୍ଟ କରାନ୍ତୁ। ଆଉ ସର୍ଟ ପ୍ରଥମରୁ ସର୍ଟ ଆଉଟ୍ କଲେ ଆପଣଙ୍କର ଆଗକୁ ଆଉ ପେନ୍ ବଢ଼ିବନି। ସେଇଟା ନ ବଢ଼ିଲେ ଆପଣଙ୍କର ଅପରେସନ୍ ଯାଇ କଥା ଯିବନି କି ଆପଣଙ୍କର ସିଆଟିକା ହେଇକି ପାଦରୁ ଚପଲ ଖସିବା ଯାଇ କଥା ଯିବନି।
ପାଦରୁ ଚପଲ ଖସିବା ଯାଏଁ ବି କଥା ଯିବ ନାହିଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ଆପଣ ଏଇଟା ହେଲା ସେକେଣ୍ଡ ପୋଡ଼କାଷ୍ଟ ଆମର। ଆପଣ ଟିକେ ଅନୁମତି ଦିଅନ୍ତୁ, ଆପଣ ଅନେକ ଗୁଡ଼ିଏ ବିଷୟବସ୍ତୁ ଉପରେ ଆମେ 2 ମାସରେ ଥରେ ବା 3 ମାସରେ ଥରେ ଗୋଟେ ଗୋଟେ ପୋଡ଼କାଷ୍ଟ ଆମେ କରିପାରିବା। ଏମିତି ଅନେକ ପ୍ରସଙ୍ଗ ଅଛି ଆପଣଙ୍କ କାଟାଗୋରୀ ଭିତରେ, ଆପଣଙ୍କ କ୍ଲିନିଂ ଅଣ୍ଡରରେ ଆପଣଙ୍କ ପାଠ ଭିତରେ ଆଉ କ'ଣ କ'ଣ ଯାଉଛି?
ଆଜ୍ଞା ଆଜ୍ଞା
ଯେମିତି ଆମେ ଆଜି ସିଆଟିକା ଉପରେ ଆଲୋଚନା କରୁଥିଲେ, ଆଉ କ'ଣ କ'ଣ ଟପିକ ଉପରେ ଆମେ ଆଲୋଚନା କରିପାରିବା ନେକ୍ସଟ ପର୍ଯ୍ୟାୟରେ?
ନେକ୍ସଟ ପର୍ଯ୍ୟାୟରେ ଆମେ ଲାଇକ୍ ସ୍ପଣ୍ଡିଲାଇଟିସ୍ ଆଉ ମାଇଗ୍ରେନ୍ ଉପରେ ଆମେ କରିପାରିବା।
ଆପଣ ସ୍ପଣ୍ଡିଲାଇଟିସଟା ଟିକେ ବୁଝେଇ ଦଉନାହାନ୍ତି ଓଡ଼ିଆରେ ସାର୍।
ସ୍ପଣ୍ଡିଲାଇଟିସ୍ ହେଉଛି ଆମର ବେକରେ ଯୋଉ ଶିର ଯଦି ଦବୁଛି, ତ ହାତକୁ ପେନ୍ ଗଲା, ହାତରେ ସେ ଆମର ଯେମିତି ସିଆଟିକି ପେନ୍ ଯେମିତି ଗୋଡ଼ ବେକରୁ ହାତକୁ ଯିବ।
ଯେମିତି ଏଇଟା ଅଣ୍ଟାରୁ ପାଦ ତଳକୁ, ଏଟା ବେକରୁ ହାତ ଆଙ୍ଗୁଳି ପର୍ଯ୍ୟନ୍ତ।
ହାତରେ ଗୋଟେ ଜିନିଷ, ଗୋଟେ ପେପର ବି ଧରିବା ଅସମର୍ଥ ହେଇଯିବ ଆମର।
ଥରିବ ହାତ। ସେଟାକୁ କ'ଣ କହନ୍ତି ସାର୍?
ସ୍ପଣ୍ଡିଲାଇଟିସ୍ ବୋଲି କହିବା।
ସ୍ପଣ୍ଡିଲାଇଟିସ୍।
ହଁ, ସ୍ପଣ୍ଡିଲାଇଟିସ୍ ଆମର ବେକରୁ ହାତକୁ ପେନ୍ ଯିବ। ତା ପାଇଁ ଆମର ମାଇଗ୍ରେନ୍ ହେଇପାରେ, ଆପଣ ମୁଣ୍ଡ ବୁଲେଇପାରେ, ବାନ୍ତି ବି ଆସିପାରେ, ସେଇଟାକୁ ଆମେ ସ୍ପଣ୍ଡିଲାଇଟିସ୍।
ଏଇଟା ଆମେ ନେକ୍ସଟ ପୋଡକାଷ୍ଟରେ ପ୍ରାସଙ୍ଗିକ କରିବା।
ନିହାତି ସେଇଟା
ତାପରେ ଆମେ ଆଉ କ'ଣ କରିପାରିବା ସାର୍?
ଫ୍ରୋଜେନ୍ ସୋଲ୍ଡର ଆମର ଗୋଟେ ହେଇପାରିବ। ଫ୍ରୋଜେନ୍ ସୋଲ୍ଡର ଆଉ ପାରାଲିସିସ୍ ପେସେଣ୍ଟ ମାନେ କ'ଣ କରିପାରିବେ, ସେଇ ସବୁ ଜିନିଷ ଆମେ ଫୋକସ୍ କରିପାରିବା।
ଏ ପ୍ରସଙ୍ଗ ଗୁଡ଼ିକୁ ଆମେ ନେକ୍ସଟ ପୋଡକାଷ୍ଟ ବା ନେକ୍ସଟ ଅଧ୍ୟାୟରେ ଗୋଟେ ଗୋଟେ ପ୍ରାସଙ୍ଗିକ କରିବା।
ନିହାତି।
ସାର୍, ପୂର୍ବ ଭଳି ଆମ ତରଫରୁ, କାହ୍ନା ଆଉ କୀର୍ତ୍ତିମା ମୋବାଇଲ ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ଉପହାର।
Thank you, thank you so much.
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
2025 ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହଉ। ଜଗତନାଥ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା ରହୁଛୁ।
ନମସ୍କାର।
ନମସ୍କାର।
ନମସ୍କାର।